ବୋଲ ବୋଲ ହରି ବୋଲ ବୋଲ ହରି ବୋଲ ବୋଲ ହରି ବୋଲ ବୋଲ ହରି ବୋଲ। মনের আনন্দে ভাই বল বল হরি বল, মনের আনন্দে ভাই বল বল হরি বল, বল হরি বল বল হরি বল বল হরি বল। জনমে জনমে সুখে বল হরি বল, মানব জন্ম পেয়ে ভাই বল হরি বল, জনমে জনমে সুখে বল হরি বল, মানব জন্ম পেয়ে ভাই বল হরি বল, বল হরি বল বলো হরি বল বল হরি বল। সুখে থাকো দুঃখে থাকো বল হরি বল, সম্পদে বিপদে ভাই বল হরি বল, সুখে থাকো দুঃখে থাকো বল হরি বল, সম্পদে বিপদে ভাই বল হরি বল, বল হরি বল বলো হরি বল বল হরি বল। গৃহে থাকো বনে থাকো বল হরি বল, কৃষ্ণের সংসারে থাকি বল হরি বল, গৃহে থাকো বনে থাকো বল হরি বল, কৃষ্ণের সংসারে থাকি বল হরি বল, বল হরি বল বলো হরি বল বল হরি বল। অসৎসঙ্গ ছাড়ি ভাই বল হরি বল, বৈষ্ণব চরণে পড়ি বল হরি বল, অসৎসঙ্গ ছাড়ি ভাই বল হরি বল, বৈষ্ণব চরণে পড়ি বল হরি বল, বল হরি বল বলো হরি বল বল হরি বল। গৌর নিত্যানন্দ বলো গৌর নিত্যানন্দ বল, গৌর নিত্যানন্দ বলো গৌর নিত্যানন্দ বল, গৌর গদাধর বলো গৌর গদাধর বল, গৌর গদাধর বলো গৌর গদাধর বল, গৌর অদ্বৈত বলো গৌর অদ্বৈত বল, গৌর অদ্বৈত বলো গৌর অদ্বৈত বল, বল হরি বল বলো হরি বল বল হরি বল, বল হরি বল বলো হরি বল বল হরি বল, বল হরি বল বলো হরি বল বল হরি বল। হরি বল।
ବହୁତ ବହୁତ ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁରୂପାୟ ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଆଜିର ଏହି ଏକାଦଶ ଅଧ୍ୟାୟ, 18 ଦିବସ ଭଗବତ ଗୀତା ପାଠ୍ୟକ୍ରମର ଏକାଦଶ ଦିବସରେ ଇସ୍କନ ବାଙ୍ଗାଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ। ଭକ୍ତିର ଯୋଉ ପଥ, ଇଏ ସହଜ ହେଲେ ମଧ୍ୟ ଏଥିରେ ସ୍ଥିରତା, ସଂଯମତା, ଏକାଗ୍ରତା ଆବଶ୍ୟକ ଏବଂ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ଆଗଭର ଏବଂ ପ୍ରତ୍ୟେକ ଦିନ ଭାବରେ ଆପଣମାନେ ଯେଉଁ ପ୍ରକାର ଭାବରେ ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ତାହା ନିଶ୍ଚିତ ରୂପେ ଅତି ପ୍ରଶଂସନୀୟ। ସମସ୍ତେ ନହେଲେ ମଧ୍ୟ କିଛି ଜଣ ଆମେ ରହିଛେ, ଯେଉଁମାନେ କି ଏ କାର୍ଯ୍ୟକ୍ରମରେ ଅତି ଆଦରର ସହିତ ଭାଗ ନେଉଛେ ଏବଂ ସେଇ ଆଦରତା ହିଁ ଭଗବାନଙ୍କ ପ୍ରତି ଭକ୍ତି। ଆମେ ଯାହା ଗତକାଲି ପଢିଲେ, ଶ୍ରଦ୍ଧା ହଉଛି ଭଗବାନଙ୍କ ପାଇଁ ସର୍ବୋତ୍କୃଷ୍ଟ ମାନେ ଭକ୍ତି। ଆମେ ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା, ତେବେ ଭଗବାନ ଯାହା ବି ହେଲେ ମଧ୍ୟ ଆମକୁ ମାନେ ସିଏ ଆମଠାରୁ ଗ୍ରହଣ କରିବେ। ସେ ହିଁ ଆମର ହଉଛି ପ୍ରକୃତ ନୈବେଦ୍ୟ। ତ କାଲି ଆମେ ପଢିଥିଲେ ଦଶମ ଅଧ୍ୟାୟ, ଯେଉଁଥିରେ କି ଆମେ ଜାଣିଥିଲେ ଯେ ଭଗବାନ କୃଷ୍ଣ ହଉଛନ୍ତି ସମସ୍ତଙ୍କର ସ୍ରୋତ। ସମସ୍ତଙ୍କର କଥା କୁହାଗଲା ତ ସମସ୍ତଙ୍କ ଭିତରେ ଯୋଉ ମୁଖ୍ୟ ସ୍ରୋତ ହଉଛନ୍ତି ଭଗବାନ, ସମସ୍ତଙ୍କର ସ୍ରୋତ ହଉଛନ୍ତି ଭଗବାନ। ଏବଂ ଚତୁଶ୍ଲୋକୀ ଗୀତା ମଧ୍ୟ ଆମେ ଦେଖିଲେ କାଲି, ଅଷ୍ଟମ, ନବମ, ଦଶମ, ଏକାଦଶ ଶ୍ଲୋକ। ତାପରେ ଅର୍ଜୁନ ଭଗବାନଙ୍କର ମହାନତାକୁ ସ୍ୱୀକାର କରିସାରିଛନ୍ତି, ତାହା ଆମେ ଦେଖିଲେ 12ରୁ 18 ଶ୍ଲୋକ ଭିତରେ ଗତକାଲିର। ତାପରେ ଆଉ କଣ ଦେଖିଲେ କାଲି ଆମେ ନା ଭଗବାନଙ୍କୁ ଆହୁରି ବିସ୍ତାର ଭାବରେ ତାଙ୍କର ଐଶ୍ୱର୍ଯ୍ୟ ଯେତେବେଳେ କହିବା ପାଇଁ ଅର୍ଜୁନ ଅନୁରୋଧ କରିଛନ୍ତି, ଭଗବାନ କଣ କରିଛନ୍ତି? ଆହୁରି ବିସ୍ତାର ଭାବରେ ନିଜର ବିଭୂତି ମାନଙ୍କୁ ପ୍ରକାଶ କରିଛନ୍ତି 19ରୁ 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଆମେ ଏଇ ଜିନିଷ କାଲି ଦେଖିଲେ। ତ ଆଜି ଆମେ ଦେଖିବା ଭଗବାନଙ୍କର ଯୋଉ ବିଶ୍ୱରୂପ ଏବଂ ତତ୍ ସହିତ ଭଗବାନଙ୍କର ଅନ୍ୟ ରୂପ, ଯୋଉ ତିନିଟା ରୂପ ଭଗବାନ ପ୍ରଦର୍ଶନ କରିଛନ୍ତି, ସେଇ ବିଷୟରେ ଜାଣିବା, ସେଇ ବିଷୟରେ ଦେଖିବା। ପ୍ରଥମେ ଏଇଠି ଅର୍ଜୁନ ପ୍ରଶ୍ନ କରିଛନ୍ତି କୃଷ୍ଣଙ୍କୁ। କଣ କହିଛନ୍ତି? ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଂଗୀତಂ ସତ୍ତ୍ୱୟୁକ୍ତଂ ବଚସ୍ତେନ ମୋହୋୟଂ ବିଗତୋ ମମ। ମଦନୁଗ୍ରହାୟ, ଇଏ ଅତି ସୁନ୍ଦର କଥା ଅଛି। ମତ୍ ଅନୁଗ୍ରହାୟ ଅର୍ଥାତ୍ ମତେ ଅନୁଗ୍ରହ କରିକିରି। ଶିଷ୍ୟ ଯେତେବେଳେ ଗୁରୁଙ୍କୁ କିଛି ପଚାରିବାକୁ ଯାଉଛନ୍ତି ବା କିଛି ଆମର ଜିଜ୍ଞାସା ଅଛି, ଆମେ ଯଦି ଅନ୍ୟଠାରୁ କିଛି ପାଇବା ବା ଅନ୍ୟଠାରୁ କିଛି ଜ୍ଞାନ ଜାଣିବାର ଯଦି ଜିଜ୍ଞାସା ଅଛି, ଆମେ ସଦାବେଳେ ଅନୁଗ୍ରହ ପୂର୍ବକ ପ୍ରଶ୍ନ କରିବା ଉଚିତ। ଅନୁଗ୍ରହ ପୂର୍ବକ। ଯଦି ଅନୁଗ୍ରହ ନ କରି ପ୍ରଶ୍ନ କରିଛେ, ପ୍ରକୃତରେ ସେ ଜ୍ଞାନ ଆମକୁ ମିଳିଲେ ମଧ୍ୟ ଠିକରେ ଆମକୁ ପ୍ରାପ୍ତ ହେବନି। କାହିଁକି ନା ଜଣକୁ ଅନୁଗ୍ରହ କରିବା, ଜଣେ ଖୁସିରେ ଆମକୁ ଯାହା ବର ପ୍ରଦାନ କରିଥାନ୍ତି, ଯାହା ଜ୍ଞାନ ଦେଇଥାନ୍ତି, ତାହା ଆମର ଭବିଷ୍ୟତ ନିର୍ମାଣ କରିଥାଏ। କିନ୍ତୁ ଜଣେ ଦୁଃଖର ସହିତ ବା ବାଧ୍ୟବାଧକତାର ସହିତ ଯାହା ଆମକୁ ପ୍ରଦାନ କରିଥାନ୍ତି, ସେଥିରେ ଆମର ଉନ୍ନତି ହୋଇନଥାଏ। ତ ସେଇ ପ୍ରକାର ଭାବରେ ଯେତେବେଳେ ଆମେ ଜ୍ଞାନ ଆହରଣ କରିବା ଖୁସିରେ, ପ୍ରଭୁଜୀ, ମତେ ଏ ପ୍ରଶ୍ନର ଉତ୍ତରଟା ଟିକେ କାଲି ଯେମିତି ହେଲେ ପଠେଇବେ ଟି।
ଇଏ ହଉଛି ପ୍ରଶ୍ନ ପଚାରିବାର, ଆମେ ଏଇ ପ୍ରକାର ଢଙ୍ଗ ରଖିବାନି। ପ୍ରଶ୍ନ ପଚାରିବାର ମଧ୍ୟ ଜଣଙ୍କ ପ୍ରତି ସ୍ନେହ ରହିବା ଦରକାର, ତ ସେଇ ପ୍ରକାର ପ୍ରଶ୍ନ ବି ରହିବା ଦରକାର। ତ ଇଏ ହଉଛି ମାନେ ମୁଁ ଏଇଟା ଉଦାହରଣ ଦେଲି, ଏମିତି କିଛି ନାହିଁ। ତ ଏଇ ପ୍ରକାର ଭାବରେ ଆମେ ଯେତେବେଳେ ଯେକୌଣସି ପ୍ରକାରରେ ମାନେ କିଛି ଜାଣିବାକୁ ଚାହୁଁଛେ, ସେଇଠି ଅନୁଗ୍ରହ ପୂର୍ବକ ଆମେ ଜାଣିବା ଦରକାର। ଇଏ ଅର୍ଜୁନ କହିଛନ୍ତି ତ ମଦନୁଗ୍ରହାୟ ପରମ ଗୁହ୍ୟ, ମତେ ଅନୁଗ୍ରହ କରି ମତେ କୁହନ୍ତୁ। ବିଗତ ମୋହାୟ ମାନେ ମୋର ବର୍ତ୍ତମାନ ମୋହ ଦୂର ହେଇଯାଇଛି, ମୋର ମୋହ ଦୂର ହେଇଯାଇଛି। ଦଶମ ଅଧ୍ୟାୟରେ ଯାହା ଭଗବାନ କହିଛନ୍ତି ଏବଂ ଅର୍ଜୁନ ଶୁଣିଛନ୍ତି, ସେଥିରେ ଭଗବାନଙ୍କର ଏଇ ଅର୍ଜୁନଙ୍କର ମୋହ ଦୂର ହେଇଛି ଏବଂ ସେ ଅନୁଗ୍ରହ ପୂର୍ବକ କିଛି କୃଷ୍ଣଙ୍କୁ ପଚାରିବାକୁ ଯାଉଛନ୍ତି ବା କିଛି କହିବାକୁ ଯାଉଛନ୍ତି। କିନ୍ତୁ ଯେତିକି ଜ୍ଞାନ ଗତ ମାନେ ବର୍ତ୍ତମାନ ସୁଦ୍ଧା ଅର୍ଜୁନ ପାଇଛନ୍ତି, ସେଇ ଭିତରେ ଅର୍ଜୁନଙ୍କର ମୋହ ଦୂର ହୋଇଯାଇଛି। ତ ଭଗବାନଙ୍କର ଦ୍ୱିତୀୟ ଶ୍ଲୋକ ଅଛି। ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ପୁଣି କଣ କହୁଛନ୍ତି? ତ ଦ୍ୱିତୀୟ ଶ୍ଲୋକ, ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୋ ବିସ୍ତରଶୋ ମୟା ତତ୍ତ୍ୱଃ କମଳ ପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଅର୍ଥାତ୍ ହେ ପଦ୍ମଲୋଚନ, ମୁଁ ଆପଣଙ୍କର ଅକ୍ଷୟ ଗୌରବ ଜରିଆରେ ଆପଣଙ୍କର ସମସ୍ତ ଜୀବଙ୍କର ଆବିର୍ଭାବ ତିରୋଭାବ ସମ୍ବନ୍ଧରେ ଶ୍ରବଣ କଲି, ଆପଣଙ୍କର ଅବିନାଶୀ ଗୌରବ ଗାଥା ମଧ୍ୟ ବିସ୍ତୃତ ଭାବରେ ଶୁଣିଲି। ଏଇଠି କଣ କରିଛନ୍ତି ନା, ଭଗବାନଙ୍କୁ ଅର୍ଜୁନ କଣ କରିଛନ୍ତି, କମଳ ପତ୍ରାକ୍ଷ ବୋଲି ସମ୍ବୋଧନ କରିଛନ୍ତି। ସମ୍ବୋଧନ କରି କହିଛନ୍ତି, ହେ ଭଗବାନ, ମୁଁ ଆପଣଙ୍କର ଅକ୍ଷୟ ମହିମାକୁ ଅନୁଭବ କଲି, ଅକ୍ଷୟ ମହିମାକୁ ଅନୁଭବ କଲି। ତ ଏଇଥିରେ ଗୋଟେ କୃଷ୍ଣଙ୍କର ନାମ ଦିଆହେଲା କମଳ ପତ୍ରାକ୍ଷ। କୃଷ୍ଣଙ୍କର କେତେ ନାମ ଅଛି କିଏ କହିପାରିବ? ହରେ କୃଷ୍ଣ, ହରେ କୃଷ୍ଣ। କୃଷ୍ଣଙ୍କର କେତେ ନାମ ଅଛି?
ସହସ୍ର ନାମ।
ବାସ୍, ସହସ୍ର ନାମ। ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ।
ଭଗବାନଙ୍କର ନାମ ଅଛି ବାସୁଦେବ, ମଧୁସୂଦନ।
ନାଇଁ, କେତେ ନାମ ଅଛି? ନାମ କେତେଟା ଅଛି?
ହରେ କୃଷ୍ଣ।
ହଁ, କେତେଟା ନାମ?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ କୁହନ୍ତୁ।
ଆଜ୍ଞା, 108 ନାମ ଅଛି।
108 ନାମ ଅଛି। ଜଣେ କହିଲେ 1000, ଜଣେ କହିଲେ 108। ଆଉ କିଏ କହିପାରିବେ ଭଗବାନଙ୍କର କେତେଟା ନାମ ଅଛି?
ସହସ୍ର ନାମ ଅଛି ପ୍ରଭୁ।
ସହସ୍ର ନାମ। ସହସ୍ର ନାମ ମାନେ ତ 1000 ହିଁ ହେଲା। ଆଉ କିଏ କହିପାରିବେ? ବହୁତ ବଢିଆ, ଆଗ କୁହନ୍ତୁ।
ଅଷ୍ଟୋତ୍ତର ଶତନାମ, ଅଷ୍ଟୋତ୍ତର ଶତନାମ।
ଅଷ୍ଟୋତ୍ତର ଶତନାମ ମାନେ କେବଳ 108ଟା ନାମ ଅଛି ଭଗବାନଙ୍କର, ଆଉ କିଛି ନାମ ନାହିଁ?
ହଜାରେ 1008।
1008 ଅଛି, ଆଉ ଆଗକୁ ନାହିଁ? ମୁଁ ପଚାରୁଛି ଭଗବାନଙ୍କର
ଅଗଣତି, ଅଗଣତି ଯେ ଏଠି ଆମେ
ହଁ, ଠିକ କଥା, ଠିକ କଥା କହିଲେ ମାତାଜୀ। ଭଗବାନଙ୍କର ନାମ ହେଲା ଅଗଣିତ, ଅଗଣିତ। ଭଗବାନଙ୍କର ନାମ ହେଲା ଅଗଣିତ। ମୁଁ ସେଇଆ ହିଁ ଚାହିଁବାକୁ ଚାହୁଁଥିଲି।
କିନ୍ତୁ ଆମେ 1008 ଗଣୁଛେ, ବୋଲୁଛେ ଗୀତାରେ।
ହଁ, ନାଇଁ, ଗୀତାରେ ତ ନାହିଁ।
ନାଇଁ, ଆମେ ଯୋଉ ବୋଲୁଛେ, ଗୀତ ବୋଲୁଛେ।
କିନ୍ତୁ ଭଗବାନଙ୍କର ନାମ ହଉଛି ଅଗଣିତ, ଅଗଣିତ ନାମ। ଭଗବାନଙ୍କର ନାମ ହେଲା ଅଗଣିତ। ତ ଅସଂଖ୍ୟ ନାମ, ଯେମିତିକି ମାନେ ସୂର୍ଯ୍ୟ, ଆମେ ଏଇଠି ଯେଉଁ ସୂର୍ଯ୍ୟକୁ ଦେଖୁଛେ, ଆମେରିକାରେ ଯେଉଁ ସେଇ ସୂର୍ଯ୍ୟ, ପୃଥିବୀର ମାନେ ବ୍ରହ୍ମାଣ୍ଡର ଯେକୌଣସି କୋଣ ଅନୁକୋଣ ଯାଆନ୍ତୁ ସେଇ ସୂର୍ଯ୍ୟ, କିନ୍ତୁ ସିଏ ପରିବ୍ୟାପ୍ତ ହୋଇ ରହିଛନ୍ତି। ସେଇ ପ୍ରକାର ଭାବରେ ଭଗବାନ ଚତୁର୍ଦିଗରେ ପରିବ୍ୟାପ୍ତ ହୋଇ ରହିଛନ୍ତି ଏବଂ ସେଇ ଅନୁସାରେ ତାଙ୍କର ନାମ ମଧ୍ୟ ବିଭିନ୍ନ ହେଇକିରି ରହିଛି। ହରେ କୃଷ୍ଣ, ସାଇଲେନ୍ସ ରହିବା। ତ ଏଇ ଯୋଉ ଆପଣ କହିଲେ ଯେ କି ଏବେ ଜଣେ କିଏ ମାତାଜୀ କହୁଥିଲେ ଯେ ଆମେ ଭଗବତ ଗୀତାରେ ଭଗବାନଙ୍କର କେତେଟା ନାମ ରହିଛି, ଯଦି ଆପଣ ଚାହିଁବେ ଲେଖିକିରି ରଖନ୍ତୁ। ପ୍ରଥମ ଅଧ୍ୟାୟରେ ଭଗବାନଙ୍କର 7ଟା ନାମ ଅଛି, ଦ୍ୱିତୀୟ ଅଧ୍ୟାୟରେ ଗୋଟିଏ ନାମ ଅଛି, ତୃତୀୟ ଅଧ୍ୟାୟରେ ନାହିଁ, ଚତୁର୍ଥ ଅଧ୍ୟାୟରେ ଦୁଇଟି ନାମ, ପଞ୍ଚମ ଅଧ୍ୟାୟରେ ଦୁଇଟି ନାମ, ଷଷ୍ଠ ଅଧ୍ୟାୟରେ ଗୋଟିଏ ନାମ, ଅଷ୍ଟମ ଅଧ୍ୟାୟରେ ଦୁଇଟି ନାମ, ନବମ ଅଧ୍ୟାୟରେ ଦୁଇଟି ନାମ, ଦଶମ ଅଧ୍ୟାୟରେ 13ଟି ନାମ ଏବଂ ଏକାଦଶ ଅଧ୍ୟାୟରେ ଭଗବାନଙ୍କର 36ଟା ନାମ ଅଛି, 36 ନେମ୍ ଅଛି। 12 ଅଧ୍ୟାୟରେ ଗୋଟିଏ, ପୁଣି ଆଉଥରେ ଅଷ୍ଟାଦଶ ଅଧ୍ୟାୟରେ ଗୋଟିଏ। ଏ ପ୍ରକାର ଭାବରେ ଭଗବାନଙ୍କର ନାମ ଅଛି। ଭଗବାନଙ୍କର ନାମକୁ ସାଧାରଣତଃ ଦୁଇ ପ୍ରକାର ନାମ ରେ ପରିଣତ କରାଯାଇଥାଏ। ଗୋଟେ ହେଲା ମାନେ ଯାହାକି ଭୌତିକ ଜଗତ ସହିତ ସମ୍ବନ୍ଧିତ ନାମ, ସେଟା ହେଲା ଗୌଣ, ଏବଂ ଆଧ୍ୟାତ୍ମିକ ଜଗତ ସହିତ ଯାହା ସମ୍ବନ୍ଧିତ ରହିଲା ସେଟା ହେଲା ମୁଖ୍ୟ ନାମ। ଯେମିତିକି ଯଶୋଦାନନ୍ଦନ, ଗୋବିନ୍ଦ, ଶ୍ୟାମ ସୁନ୍ଦର, ଗୋପୀନାଥ, କମଳଲୋଚନ, ପଦ୍ମଲୋଚନ, ଏସବୁ। କିନ୍ତୁ ଗୌଣ ପଦ ମାନେ ଯେମିତିକି ଭୌତିକ ଜଗତ ମାନେ ସହିତ ରହିଲା, ଯେମିତିକି ବିଧାତା, ପରମାତ୍ମା, ପରମେଶ୍ୱର, ଏଇ ପ୍ରକାର ଭାବରେ ସେ ବିଭିନ୍ନ ନାମ ଅଛି। ତ ଏଇ ନାମ ନେଇ ଆମେ ଭଗବାନଙ୍କର ବିଭିନ୍ନ ନାମରେ ଭଗବାନଙ୍କୁ ଆମେ ସମ୍ବୋଧିତ କରାହେଇଛି। ଯେମିତି ସୂର୍ଯ୍ୟ ଗୋଟିଏ ଏବଂ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହୋଇ ରହିଛନ୍ତି, ଭଗବାନ ମଧ୍ୟ ସେ ପ୍ରକାର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହୋଇ ରହିଥାନ୍ତି। ତ ଇଏ ଗଲା ଦ୍ୱିତୀୟ। ତୃତୀୟ ଶ୍ଲୋକରେ ଅର୍ଜୁନ ମାନେ କଣ କହୁଛନ୍ତି? ତୁମେ ଶ୍ଲୋକଟା ନାହିଁ କି? ହଁ, ତୁମେ ତତ୍ ଯଥାର୍ଥ ତବମାତ୍ମାନଂ ପରମେଶ୍ୱର। ଆପଣ ମାନେ ଯୋଉ ପୂର୍ବ ଅଧ୍ୟାୟରେ କହିଲେ, କଣ କହିଛନ୍ତି ପୂର୍ବ ଅଧ୍ୟାୟରେ? ଆମେ ଦଶମ ଅଧ୍ୟାୟର 42 ନମ୍ବର ଶ୍ଲୋକକୁ ଯିବା, ଶେଷ ଶ୍ଲୋକକୁ। ସେଠି କଣ କହିଲେ ଭଗବାନ? ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମିଦଂ କୃଷ୍ଣ ମେକାଂଶେନ ସ୍ଥିତୋ ଜଗତ। ହେ କୃଷ୍ଣ, ଏତେ କଥା ମୁଁ ଯୋଉ କହିଲି, ଏତେ ପ୍ରକାର କଥା ମୁଁ କହିଲି, ମୋର ଏତେ ପ୍ରକାର ବୈଭବ କଥା କହିଲି, ଏତେ ବୈଭବ ଭିତରେ ମୁଁ ଗୋଟିଏ କଥା କହୁଛି, ତୁମେ ଶୁଣ। ମୋ ଗୋଟିଏ ଅଂଶରେ, ମୋର ଗୋଟିଏ ଅଂଶରେ ମୁଁ ଏ ଜଗତକୁ ପରିବ୍ୟାପ୍ତ କରି ରଖିଛି, ଗୋଟିଏ ଅଂଶରେ। ତ ସେଇ କଥା ଏଇଠି ଅର୍ଜୁନ ମନେ ପକେଇ ଦଉଛନ୍ତି, ମାନେ ମନେ ପକଉଛନ୍ତି ଯେ ଆପଣ ତ କହିଛନ୍ତି ଆପଣ ଗୋଟିଏ ଅଂଶରେ ଆପଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି। କୃଷ୍ଣ କହିଲେ ହଁ, ମୁଁ କହିଛି। ତ ଆପଣ ମତେ ସେଇ ରୂପଟା ଦେଖାନ୍ତୁ ଯେ ଆପଣଙ୍କର ଅଂଶରେ ସମ୍ପୂର୍ଣ୍ଣ ଯୋଉ ବ୍ରହ୍ମାଣ୍ଡକୁ ଧାରଣ କରି ରଖିଛନ୍ତି, ଆପଣ ମତେ ସେହି ରୂପଟା ଦେଖାନ୍ତୁ, ମୁଁ ତାକୁ ଦେଖିବାକୁ ଚାହୁଁଛି। ଏବଂ ତ ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଅର୍ଜୁନ ପ୍ରକୃତରେ କଣ ଦେଖିବାକୁ ଚାହୁଁଛନ୍ତି, ଭଗବାନଙ୍କଠୁ କଣ ଦେଖିବାକୁ ଚାହୁଁଛନ୍ତି, କିଏ କହିପାରିବେ? ହରେ କୃଷ୍ଣ।
ହରେ କୃଷ୍ଣ ବାବୁଜୀ। ଭଗବାନଙ୍କର ଅରିଜିନାଲ ରୂପ ଦେଖିବାକୁ ଚାହୁଁଛନ୍ତି।
ଅରିଜିନାଲ ରୂପ, ଆଚ୍ଛା। ଆଉ କିଏ କହିପାରିବେ? ହଁ।
ବିଶ୍ୱରୂପ।
ବିଶ୍ୱରୂପ ଦେଖିବାକୁ ଚାହୁଁଛନ୍ତି।
ହଁ, ଆଉ କିଏ କହିବେ? ଆଚ୍ଛା, ତ କଣ ପାଇଁ ଦେଖିବାକୁ ଚାହୁଁଛନ୍ତି ବିଶ୍ୱରୂପ? କଣ ପାଇଁ ଦେଖିବାକୁ ଚାହୁଁଛନ୍ତି? ହରେ କୃଷ୍ଣ। ଅର୍ଜୁନ ଭଗବାନଙ୍କର ଏ ବିଶ୍ୱରୂପ କଣ ପାଇଁ ଦେଖିବାକୁ ଚାହୁଁଛନ୍ତି, କିଏ କହିପାରିବେ?
କୁହନ୍ତୁ, କୁହନ୍ତୁ, ଭୁଲ ହଉ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ।
ଭଗବାନ କହିଲେ ଯେ ସେ ସବୁଠାରେ ଅଛନ୍ତି, ସେ ସର୍ବବ୍ୟାପୀ। ସେ କେମିତି ରୂପରେ ସବୁଠାରେ ବ୍ୟାପିକି ଅଛନ୍ତି, ସେଇଟା ଅର୍ଜୁନ ଚାହୁଁଛନ୍ତି। ତାଙ୍କର ଆକାର କିପରି, ସେ କିପରି ସମସ୍ତଙ୍କୁ ପରିବ୍ୟାପ୍ତ।
ଆଚ୍ଛା, ଆଉ କିଏ କହିପାରିବେ? ହରେ କୃଷ୍ଣ ସନ୍ତୋଷ ପ୍ରଭୁଜୀ, କୁହନ୍ତୁ।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ଅର୍ଜୁନଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ତଥାପି ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ସେ ସବୁ କିଛି ଜାଣି ପାରୁନଥିଲେ। ଆଉ ତେଣୁ ମାନବ ରୂପରେ ଯେ ଜନ୍ମ ହେଇଛନ୍ତି, ତାଙ୍କର ସବୁ ରୂପ ଆଉ ପ୍ରକାଶ ଆଗରୁ କେହି ବି ଦେଖିନାହାନ୍ତି। ତେଣୁ କେମିତି ସବୁ ଜିନିଷ ଜାଣିବା ପାଇଁ ସେ ଆଶ୍ଚର୍ଯ୍ୟ ହଉଛନ୍ତି, କେମିତି କଣ ରୂପ ଜାଣିବା ପାଇଁ ତେଣୁ ଦେଖିବାକୁ ଚାହୁଁଛନ୍ତି।
କିନ୍ତୁ ତ ପ୍ରଥମ ଅଧ୍ୟାୟ ହିଁ କହିଲେ ଯେ ମୁଁ ସବୁ ଆପଣଙ୍କର ରୂପ ଜାଣି ସାରିଛି ବୋଲି କହିଲେ।
ପତ୍ର 4000।
ସବୁ ଜିନିଷ ମୁଁ ଆପଣଙ୍କର ସବୁ ରୂପ ଜାଣି ସାରିଛି।
ସବୁ ଜିନିଷ।
ଆପଣ ହଉଛନ୍ତି ହରେ କୃଷ୍ଣ।
ପ୍ରଭୁଜୀ। ସମସ୍ତଙ୍କୁ ଜନ ଜଗତକୁ ବିଶ୍ୱାସ ଆଣିବା ପାଇଁ ସିଏ ବିଶ୍ୱରୂପ ଦେଖିବା ପାଇଁ ଇଚ୍ଛା କଲେ, ଆଉ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଦେଖେଇଲେ।
ହଁ, ତ ମାନେ କାଲି ସକାଳେ ଯୋଉମାନେ କହି ଦଉଛନ୍ତି ଟିକେ ଅନ୍ ମାନେ ମ୍ୟୁଟ କରିଦବା, ଇଏ ଅନ୍ୟମାନଙ୍କ ପାଇଁ ଭଲ ହବ। ହଁ।
ଜିଏସଟି ଦେବୁ 800, 2800, ଲୋଡିଂ 200, 300 ବୋଲେ ମେଟାଲ ବି ସେ
ଏଇ ପ୍ରକାର ଭାବରେ ଯେଉଁମାନେ ମାନେ ଭଗବାନଙ୍କର ବିଭୂତି ଭଗବାନ କହିଲେ, କିନ୍ତୁ ଆଶା ଆଗକୁ ଯେତେବେଳେ ମାନେ ଧର୍ମର ଗ୍ଲାନି ଘଟିବ, ସେତେବେଳେ ଭଗବାନଙ୍କୁ ଯେ ପ୍ରକୃତରେ ଭଗବାନ ସେଇ ବିଷୟ କହିଛନ୍ତି ଯେ ଜନଜଗତ ଜାଣୁ, ଲୋକମାନେ ତାହା ଜାଣିଥାନ୍ତୁ। ସେଇ ପ୍ରକାର ଭାବନା ନେଇ ସେ କଣ କହିଲେ ନା କୃଷ୍ଣଙ୍କର ଯୋଉ ମହିମା ଦର୍ଶନ ଅନ୍ୟମାନଙ୍କ ପାଇଁ ସେ କହିଛନ୍ତି। ତ ଭଗବାନଙ୍କର ଦିବ୍ୟତା ସ୍ଥାପିତ ଏଠି ହେଇପାରିବ। ଆଉ ଗୋଟିଏ ବି ଥିଲା ଯେ ଭଗବାନଙ୍କର ସମ୍ପୂର୍ଣ୍ଣ ମହିମା ଦେଖିବାର କିଛି ଇଚ୍ଛା ବି ଥିଲା ଏବଂ ଭଗବାନଙ୍କର ଯୋଉ ଯାହା କହନ୍ତି ତାହା କରନ୍ତି, ସେଇ ପ୍ରକାର ସତ୍ୟ ବଚନକୁ ପ୍ରତିପାଳିତ କରିବା ପାଇଁ, ଅନ୍ୟମାନଙ୍କୁ ଉଦାହରଣ କରିବା ପାଇଁ ମଧ୍ୟ ଇଚ୍ଛା ଥିଲା। ତାପରେ ଆହୁରି ଗୋଟିଏ ଜିନିଷ ଅଛି ଯେ ଭଗବାନ ହିଁ ବିଶ୍ୱରୂପ ଦର୍ଶନ କରେଇ ପାରନ୍ତି ଏବଂ ତାଙ୍କଠାରୁ ହିଁ ମାନେ ସମସ୍ତେ ସୃଷ୍ଟି ହୋଇଥାନ୍ତି, ତାଙ୍କ ପାଖରେ ସମସ୍ତଙ୍କର ବିନାଶ ବି ହୋଇଥାଏ, ସିଏ ହିଁ ସମସ୍ତଙ୍କୁ ପାଳନ କରିଥାନ୍ତି। ଏଇ ଆଦର୍ଶ ଆଗାମୀ କାଲି ଆଉ ଜଣେ କିଏ ମୁଁ ଭଗବାନ ବୋଲି କହିବା ପୂର୍ବରୁ ଏହି ରୂପ ଦେଖେଇବାକୁ ତାକୁ ପଡିବ। ସେଥିପାଇଁ ସେ ଗୋଟେ ମାପଦଣ୍ଡ ତିଆରି କରିଦେଲେ ଯେ ଭଗବାନଙ୍କର ମାପଦଣ୍ଡ କଣ ରହିବ। ତ ଏଇ ପ୍ରକାର ଭାବରେ ଅର୍ଜୁନ ମାନେ ଭଗବାନଙ୍କର ସେହି ରୂପକୁ ଦେଖିବାକୁ ଇଚ୍ଛା କରିଛନ୍ତି। ତାପରେ କଣ କହିଛନ୍ତି? ମନ୍ୟସେ ଯଦି ତଚ୍ଛକ୍ୟଂ, ମନସେ ଯଦି ତଚ୍ଛକ୍ୟଂ। କଣ କହୁଛନ୍ତି ଅର୍ଜୁନ? ଯଦି ଆପଣଙ୍କୁ ଲାଗୁଛି କି ଯେ ମୁଁ ଆପଣଙ୍କର ଏହି ବ୍ରହ୍ମାଣ୍ଡୀୟ ବିଶ୍ୱରୂପ ଦେଖିବାକୁ ସକ୍ଷମ, ତେବେ କୃପା କରି ମତେ ଦେଖାନ୍ତୁ। ଇଏ ପୁଣି ଆଉଥରେ ମାନେ ମାଗିବାର, ଯାଚନା କରିବାର, କିଛି ଜାଣିବାର ଇଚ୍ଛାରେ ଯୋଉ କୃପା କରି ମତେ ଦେଖାନ୍ତୁ, କୃପାର ଯୋଉ ଭିକ୍ଷୁକ ରହିଲେ, ଇଏ ହଉଛି ମାନେ ପ୍ରକୃତ ଘଟଣା। ଇଏ ହଉଛି ମାନେ ଜଣେ ପ୍ରକୃତ ଶିଷ୍ୟର ମସ୍ତିଷ୍କ ବା ତାର ମାନସିକତା। ଯଦି ମୁଁ ଦେଖିବାର ଯୋଗ୍ୟ, ତ ଭଗବାନ କଣ କହିଲେ? ପଶ୍ୟ ମେ ପାର୍ଥ ରୂପାଣି, ମୋର ଐଶ୍ୱର୍ଯ୍ୟକୁ ତୁମେ ଦେଖ। କଣ ଦେଖିବ ମୋର ଐଶ୍ୱର୍ଯ୍ୟରେ?
ଏଇ ଯୋଉ ଐଶ୍ୱର୍ଯ୍ୟ ଦେଖିବା କଥା କହୁଛନ୍ତି, ଯେମିତି କି କୌଣସି ଗୋଟେ ରୂପ ଦେଖିବା ପୂର୍ବରୁ ଆମେ ଯଦି ତା ବିଷୟରେ ଯଦି ଆମେ କିଛି ଜାଣିଥିବା, ତେବେ ଆମେ କଣ କରିପାରିବା? ଯେମିତିକି ଆପଣ ପୁରୀ ମନ୍ଦିର ଗଲେ, ପୁରୀ ମନ୍ଦିରରେ ମାନେ କେଉଁ ଜାଗାରେ କଣ ଅଛି ତା ବିଷୟରେ ଯଦି ଆମ ଜ୍ଞାନ ଥିବ, ଆମେ ଯାଇ ଦେଖିପାରିବା। ଯଦି ଜ୍ଞାନ ନଥିବ, ଆମେ ସେ ଜିନିଷ ଦେଖିବା ନାହିଁ। ତ ଏ ପ୍ରକାର ଭାବରେ ଭଗବାନ କଣ ରୂପ ଦେଖେଇବାକୁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି। ହଜାର ହଜାର ଶହ ଶହ ମାନେ ବିବିଧ ରଙ୍ଗ, ଭଗବାନଙ୍କର ଯୋଉ ରଙ୍ଗ ଅଛି ସେ ହଜାର ହଜାର ଶହ ଶହ, ମାନେ ଆଦିତ୍ୟ, ବସୁ, ରୁଦ୍ର, ଅଶ୍ୱିନୀ କୁମାର ଏବଂ ବିଭିନ୍ନ ଦେବତା ସମସ୍ତେ ଭଗବାନଙ୍କ ପାଖରେ ସମାହିତ ହେବାର ତୁମେ ଦେଖିପାରିବ। ଆଉ କଣ ଦେଖିପାରିବ ନା, ଯାହା ତୁମେ କେବେ ଆଗରୁ ଦେଖିନାହ, ଆଗରୁ ଶୁଣି ନାହ, ତାହା ମଧ୍ୟ ତୁମେ ମୋ ପାଖରେ ଦେଖିପାରିବ। ଇଏ ଆହୁରି କଣ ଦେଖିପାରିବ ତୁମେ ନା, ତୁମେ ବର୍ତ୍ତମାନକୁ ଦେଖିପାରିବ, ଅତୀତକୁ ଦେଖିପାରିବ, ଭବିଷ୍ୟତକୁ ମଧ୍ୟ ତୁମେ ଦେଖିପାରିବ। ଏଇ ଗୋଟିଏ ଜାଗାରେ ଏ ସମସ୍ତ ଜିନିଷକୁ ତୁମେ ଦେଖିପାରିବ। ଆହୁରି କଣ ଦେଖିପାରିବ ଭଗବାନ କହୁଛନ୍ତି ନା, ତ ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଜାଣିବାକୁ ଚାହୁଁଛି, ଯୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ଭଗବାନ କହିଲେ, ଭବିଷ୍ୟତର କଣ ଦେଖିବା ପାଇଁ ଅର୍ଜୁନକୁ ଇଙ୍ଗିତ କରୁଛନ୍ତି କୃଷ୍ଣ? ହରେ କୃଷ୍ଣ, କିଏ କହିପାରିବେ?
ଭଗବାନ କିଭଳି ଦେଖିବାକୁ ଚାହୁଁଛନ୍ତି କି ଯୁଦ୍ଧରେ ସମସ୍ତେ କିଭଳି ମୃତ୍ୟୁବରଣ କରୁଛନ୍ତି ଆଉ ଇଏ ହଉଛନ୍ତି ନିମିତ୍ତ ମାତ୍ର ବୋଲି କହିବା ପାଇଁ ଚାହୁଁଛନ୍ତି।
ନାଇଁ, ସେଟା ତ ପରେ ଆସିବ। କିନ୍ତୁ ଅର୍ଜୁନଙ୍କୁ ଯେତେବେଳେ କହିଲେ ତୁମେ ଭବିଷ୍ୟତ ଦେଖିପାରିବ, ଭବିଷ୍ୟତର ଇଚ୍ଛୁକତା ଅର୍ଜୁନ କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ତମର ଇଚ୍ଛୁକତା ଅଛି ଅର୍ଜୁନଙ୍କର? ଯୁଦ୍ଧର ବିଭୀଷିକା ବା ଯୁଦ୍ଧର ପରିଣତି, ସେଥିପାଇଁ ସିଏ ଭୟ କରୁଥିଲେ, ମୁଁ ଯୁଦ୍ଧ କରିବିନି କହୁଥିଲେ। ତ ସମସ୍ତଙ୍କର ଖବର ଅନ୍ତର କଣ, ତାହାକୁ ମାନେ ପ୍ରକୃତ ଯୁଦ୍ଧର ବିଭୀଷିକାକୁ ସେ ଦେଖିବାକୁ ଅର୍ଜୁନଙ୍କର ଯୋଉ ଇଚ୍ଛା ଥିଲା, ସେ ଇଚ୍ଛାକୁ ଭଗବାନ କଣ କରିଛନ୍ତି, ପୂର୍ଣ୍ଣ କରିଛନ୍ତି ଯେ ତୁମେ ତୁମ ଭବିଷ୍ୟତ ମଧ୍ୟ ଏଇଠି ଦେଖିପାରିବ। ତ ଏବଂ ଭବିଷ୍ୟତକୁ ମଧ୍ୟ ଦର୍ଶନ କରେଇଛନ୍ତି। ତ ଏ ପ୍ରକାର ଭାବରେ ସିଏ ମାନେ କହିଛନ୍ତି। ତାପରେ ମଧ୍ୟ ଭଗବାନ କଣ କହିଛନ୍ତି ନା, ନ ତୁ ମାଂ ଶକ୍ୟସି ଦ୍ରଷ୍ଟୁମ୍, କିନ୍ତୁ ତୁମେ ମତେ ତୁମର ବର୍ତ୍ତମାନ ଥିବା ଆଖିରେ ଦେଖିପାରିବ ନାହିଁ। ତ କଣ କରିବି ମୁଁ ତୁମକୁ ନା, ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ଏବଂ ଭଗବାନ କଣ କଲେ, ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଏବଂ ସେଇ ଦିବ୍ୟ ଚକ୍ଷୁରେ କୃଷ୍ଣ ଅର୍ଜୁନଙ୍କୁ କହିଲେ ତୁମେ ମୋର ରୂପ ଦେଖାଅ। ତାପରେ କଣ କଲେ ଭଗବାନ? ଅନେକ ବକ୍ର ନୟନಂ ଅନେକା ଅଦ୍ଭୁତ ଦର୍ଶନಂ ଅନେକ ଦିବ୍ୟಂ ଆଭରଣଂ ଦିବ୍ୟାନେକୋ ଦଦାତୁ ଆୟୁଧମ। ତ ଅନେକ ବକ୍ର ଅନେକ ନୟନ, ଏଟା ଏ ଶ୍ଲୋକରେ ଏଠି ନାହିଁ। ଅନେକ ବକ୍ର ଅନେକ ନୟନ, ଅନେକ ଅଦ୍ଭୁତ ଦର୍ଶନ, ଅନେକ ଦିବ୍ୟ ଆଭରଣ, ଦିବ୍ୟ ଅନେକ ଅଦ୍ୟତା ଆୟୁଧମ, ଉଦ୍ୟତ ଆୟୁଧମ। ତ ଅର୍ଜୁନ ସେଇ ବିଶ୍ୱରୂପରେ କଣ ଦେଖୁଛନ୍ତି ନା, ଅନେକ ବକ୍ର, ଅସଂଖ୍ୟ ମୁଖ, ଅନେକ ନୟନମ, ଅସଂଖ୍ୟ ନେତ୍ର, ଅନେକ ଅଦ୍ଭୁତ ଦର୍ଶନମ, ଅସଂଖ୍ୟ ଆଶ୍ଚର୍ଯ୍ୟମୟ ଦୃଶ୍ୟ, ଅନେକ ଦିବ୍ୟ ଆଭରଣ, ବିଭିନ୍ନ ପ୍ରକାର ଦିବ୍ୟ ଆଭରଣ ଯୁକ୍ତ ହୋଇଛନ୍ତି।
ଏବଂ ଦିବ୍ୟାନେ ଦିବ୍ୟ ଅନେକ ଉଦ୍ୟତା ୟୁଧମ, ଅର୍ଥାତ୍ ମାନେ ବହୁତ ପ୍ରକାର ଦୈବୀ ହତିଆର, ଏ ଯୋଉ ଛୋଟ ଛୋଟ ହତିଆର ନାହିଁ, ଯାହାକି ଦିବ୍ୟ ମାନେ ଅସ୍ତ୍ର ଶସ୍ତ୍ର, ଦିବ୍ୟ ଅସ୍ତ୍ର ଶସ୍ତ୍ର ମାନ ଧାରଣ କରିଛନ୍ତି। ତ ସେଇଥିରେ ଭଗବାନଙ୍କର ଯୋଉ ପ୍ରଚଣ୍ଡ ରୂପ ରହିଲା, ସେଇ ପ୍ରଚଣ୍ଡ ରୂପ ବର୍ତ୍ତମାନ ଅର୍ଜୁନ ଦେଖୁଛନ୍ତି। ସେଇ ପ୍ରଚଣ୍ଡ ରୂପ ଅର୍ଜୁନ କଣ କରିଛନ୍ତି? ସେ ଭୟଙ୍କର ରୂପକୁ ଦେଖିଛନ୍ତି। ଆଚ୍ଛା, ସେଇ ରୂପକୁ ଦେଖିବା ପରେ ଅର୍ଜୁନଙ୍କର ମନରେ ବା ଅର୍ଜୁନଙ୍କ ଭିତରେ କଣ ଜାତ ହେଇଥିବ? ହରେ କୃଷ୍ଣ।
ପ୍ରଭୁଜୀ, ଭୟ ଜାତ ହେଇଥିବ, ଭୟ।
ହଁ, ବଢିଆ କଥା, ଭୟ ଜାତ ହେଇଥିବ। ତ ଅର୍ଜୁନଙ୍କ ଭିତରେ କଣ ହେଲା ନା ଭୟ ଜାତ ହେଲା। ଅର୍ଜୁନଙ୍କ ଭିତରେ ଗୋଟିଏ ପ୍ରକାର ଭୟଭୀତ ହେଲା ଏବଂ ସିଏ ବିଚଳିତ ହେଇଗଲେ। ବିଚଳିତ ହୋଇ କଣ ହେଲା ନା ମାନେ ସିଏ କିଛି କହିବା ପାଇଁ ମଧ୍ୟ ତାଙ୍କର ଆଉ ଶକ୍ତି ରହିଲାନି ଯେ ଏତେ ବଡ ଯାହା ସେ ଆଗରେ ଦେଖୁଛନ୍ତି। ଶ୍ଲୋକ ନମ୍ବର ଯାହା କିଛି ଲେଖା ହେଇନି। ତ ଏ ପ୍ରକାର ଭାବରେ ସେ ତାଙ୍କର ରୂପକୁ ଦେଖେଇଛନ୍ତି। ତାପରେ କଣ କହିଛନ୍ତି ଭଗବାନ? କଣ କହିଛନ୍ତି? ପଶ୍ୟାମି ଦେବାଂସ୍ତବ ଦେବ ଦେହେ, ପଶ୍ୟାମି ଦେବାସ୍ତବ ଦେହେ ଦେବ ଦେହେ, ଅର୍ଥାତ୍ ମାନେ ମୋ ଦେହରେ, ମାନେ ଅର୍ଜୁନ କହୁଛନ୍ତି ହେ ଭଗବାନ, ମୁଁ ଆପଣଙ୍କ ଦେହରେ ଦେଖିପାରୁଛି। କଣ ଦେଖିପାରୁଛି? କାହାକୁ ଦେଖିପାରୁଛି ନା ସବୁ ଦେବତା ମାନଙ୍କୁ, ବିଭିନ୍ନ ପ୍ରକାର ଜୀବମାନଙ୍କୁ, ବ୍ରହ୍ମା, ଶିବ ଏବଂ ସମସ୍ତ ଋଷି, ସର୍ପ, ମାନେ ଏ ସମସ୍ତ ଭଗବାନଙ୍କ ଦେହରେ ବିରାଜିତ ହେଉଛନ୍ତି। କେଉଁ ରୂପରେ ନା ଅନେକ ଅନେକ ହାତ। ଆପଣଙ୍କୁ ମୁଁ କେଉଁ ରୂପରେ ଦେଖୁଛି ନା ଆପଣଙ୍କର ହାତ ଅନେକ ଅନେକ, ଆପଣଙ୍କର ପେଟ ଅନେକ ଅନେକ ପେଟ, ଆପଣଙ୍କର ମୁହଁ ଅନେକ ଅନେକ, ଆପଣଙ୍କର ଆଖି ଅନେକ, ଏବଂ ଆପଣ ଅନେକ ଶିର ମାନେ ସହିତ, ଏବଂ ସବୁ ଶିରରେ ଆପଣ ଅନେକ ମୁକୁଟ ମଧ୍ୟ ପିନ୍ଧିଛନ୍ତି, ଗଦା ବି ଧରିଛନ୍ତି, ଚକ୍ର ବି ଧରିଛନ୍ତି। ମୁଁ ସେ ସମସ୍ତ ଜିନିଷ ଦେଖିପାରୁଛି। ଏବଂ ଆପଣଙ୍କର ବ୍ୟାପକତା କେତେ ପର୍ଯ୍ୟନ୍ତ ନା ଆପଣ ପୁରା ସମଗ୍ର ଜଗତକୁ ପରିବ୍ୟାପ୍ତ ହୋଇ ରହିଛନ୍ତି। ଆପଣ ଆରମ୍ଭ ଏବଂ ଶେଷ ମଧ୍ୟ ଆପଣ ପରିବ୍ୟାପ୍ତ ହୋଇ ରହିଛନ୍ତି। ଅନାଦି ମଧ୍ୟା ନତମ ଅନନ୍ତ ବୀର୍ଯ୍ୟମ, ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ହଉଛନ୍ତି ଆଖି। ଏଠି ଅର୍ଜୁନ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ଯୋଉ ରୂପ କଣ ସେ ଦେଖୁଛନ୍ତି। ମୁଖରୁ ଆପଣଙ୍କର ଅଗ୍ନି ନିର୍ବାପିତ ହଉଛି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳି ଉଠୁଛି, ମାନେ ଆପଣଙ୍କର ତେଜରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏତେ ପ୍ରଖର ଆଲୋକିତ ହଉଛି ଯେ ସିଏ ଜଳି ଉଠୁଛି ଏବଂ ସବୁ ଲୋକ ଭୟଭୀତ ହେଇଯାଇଛନ୍ତି। ଦେବତା ମାନେ
ହେଲା।
ଭୟଭୀତ ହୋଇ ଆପଣଙ୍କର ଶରଣ ନେଇଛନ୍ତି, ଆପଣଙ୍କର ପ୍ରଣାମ କରୁଛନ୍ତି ଏବଂ କିଛି ଅତ୍ୟନ୍ତ ମାତ୍ରାରେ ଭୟଭୀତ ହୋଇ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ମହର୍ଷିମାନେ, ସିଦ୍ଧ ପୁରୁଷମାନେ ଆପଣଙ୍କର ସ୍ତୁତିଗାନ କରୁଛନ୍ତି ଏବଂ ସ୍ୱସ୍ତି ଶାନ୍ତିରେ ସ୍ୱସ୍ତି ଏବଂ ଶାନ୍ତିର ଗାନ କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଆପଣଙ୍କର ଏହି ରୂପକୁ ଦେଖୁଛନ୍ତି ଏବଂ ଅତ୍ୟନ୍ତ ବିଚଳିତ ଭାବରେ, ଅତ୍ୟନ୍ତ ବିଚଳିତ ଭାବ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଯେ କେବଳ ଅର୍ଜୁନ ହିଁ ବିଚଳିତ ହଉନଥିଲେ, ଦେବତା ମାନେ, ମହର୍ଷି ମାନେ, ଋଷିଗଣ ଯେଉଁମାନେ ଭଗବାନଙ୍କୁ ଦେଖି ପାରୁଥିଲେ, ସେମାନେ ମଧ୍ୟ ଭଗବାନଙ୍କର ଏଇ ପ୍ରଚଣ୍ଡ ରୂପକୁ ମାନେ ନମସ୍କାର କରି ସେମାନେ ମାନେ ପ୍ରଣାମ କରୁଛନ୍ତି ଏବଂ ସେମାନେ ବ୍ୟଥିତ ହୋଇଯାଇଛନ୍ତି। କାହିଁକି ନା କୌଣସି କାରଣରୁ ଏକ ଅବ୍ୟକ୍ତ ରୂପ ଯଦି ଆମେ ଦେଖିବା, ତାର ନିଶ୍ଚିତ ରୂପେ କିଛି କାରଣ ହେଇଥାଇପାରେ, ଭଲ ବି ହେଇଥାଇପାରେ, ଖରାପ ବି ହେଇଥାଇପାରେ। ଭଲ ତ ହେଲେ ଭଲ, ଯଦି ଖରାପ ହବ କାଳେ କିଛି ଖରାପ ହବ କି, ଏ ପ୍ରକାର ଭାବନା ନେଇ ସେମାନେ ମାନେ ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି ଏବଂ ବ୍ୟସ୍ତ ହୋଇ ଭଗବାନଙ୍କୁ ଦେଖୁଛନ୍ତି। ଅର୍ଜୁନ କଣ କହୁଛନ୍ତି? ଯେଉଁପରି ଭାବରେ ମୁଁ ମାନେ ବିଚଳିତ ହେଇଛି, ସେହିପରି ଭାବରେ ମଧ୍ୟ ମୁଁ ଭୟଭୀତ ହେଇଛି। ତେଣୁ ହେ କୃଷ୍ଣ, କୃପା କରି ମୋ ଉପରେ ଦୟା ପରବଶ ହୋଇ ମତେ କୃପା କରନ୍ତୁ, ମୋ ଉପରେ ଦୟା ପରବଶ ହୁଅନ୍ତୁ ଏବଂ ମୁଁ ଆପଣଙ୍କର ଏହି ରୂପକୁ ଦେଖି ନିଜର ମାନସିକ ସନ୍ତୁଳନତା ମାନେ ମାନସିକ ସନ୍ତୁଳନତା ହରେଇ ଦଉଛି। ଅର୍ଥାତ୍ ସିଏ କଣ କରିବେ, କଣ ନ କରିବେ ବା କଣ ପ୍ରକୃତରେ ଦେଖୁଛନ୍ତି କି ନ ଦେଖୁଛନ୍ତି, ସିଏ ବି ଜାଣିପାରୁନାହାନ୍ତି ଯେ ସେ ନିଜର ମାନସିକ ସ୍ତରରେ, ଅର୍ଥାତ୍ ମାନସିକ ସ୍ତରରେ ସିଏ ମାନେ ଭଗବାନଙ୍କର ଏଇ ରୂପକୁ ମାନେ ଦେଖି ପାରୁନାହାନ୍ତି, ଅର୍ଥାତ୍ ଜାଣି ପାରୁନାହାନ୍ତି। ଅର୍ଥାତ୍ ସେ କଣ କରୁଛନ୍ତି ନା ଏଇ ପ୍ରକାର ରୂପ ଦେଖିବା ତାଙ୍କର ମାନସିକ ସ୍ତରରେ ମଧ୍ୟ ଚିନ୍ତା ନଥିଲା ଏବଂ ସେଇ ରୂପ ଦେଖି ସେ କଣ କରୁଛନ୍ତି, ନିଜକୁ ନିଜେ ଅସନ୍ତୁଳିତ ହେଇଯାଉଛନ୍ତି। ତ କୃଷ୍ଣ ଏଇ ସବୁ ଦେଖେଇ ବା ଏଇ ରୂପକୁ ମାନେ ପ୍ରଦର୍ଶନ କରିବା ପଛରେ ପ୍ରକୃତରେ କଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ? ହରେ କୃଷ୍ଣ। କହିବା ଭୁଲ ହଉ, କିଛି ଅସୁବିଧା ନାହିଁ। ପ୍ରକୃତରେ ଏ ସମସ୍ତ ରୂପକୁ ବା ଏ ସମସ୍ତ ବିଷୟକୁ ବର୍ଣ୍ଣନା କରିବା, ନିଜ ରୂପରେ ଦେଖିବା ଭିତରେ ତାଙ୍କର କଣ ଉଦ୍ଦେଶ୍ୟ ଥାଇପାରେ? ହରେ କୃଷ୍ଣ। ହଁ, କୁହନ୍ତୁ ପ୍ରଭୁଜୀ, ବାବୁରାଓ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ଠିକ ଅଛି। ତ ପ୍ରକୃତରେ ଏ ରୂପକୁ ସେ ଦେଖେଇବା ପଛରେ ଭଗବାନଙ୍କର ଉଦ୍ଦେଶ୍ୟ ହଉଛି, ସିଏ ଯାହା କହିଥିଲେ ସେ ସମସ୍ତଙ୍କୁ ନିଜ ଶରୀରରେ ପ୍ରକାଶ କରିଦେଲେ। ଭଗବାନ ଯାହା କହିଥିଲେ, ଯେଉଁ ସତ୍ୟ ବଚନ ପ୍ରଦାନ କରିଥିଲେ, ସେ ସତ୍ୟ ବଚନ ଅର୍ଜୁନଙ୍କ ଆଗରେ ପ୍ରକାଶ କରିଲେ, ରଖିଲେ। ତାପରେ ସେ କଣ କହୁଛନ୍ତି ନା ସମସ୍ତେ ମାନେ ଭଗବାନଙ୍କର କାଳ ରୂପକୁ ବର୍ଣ୍ଣନା କରୁଛନ୍ତି। କାଳ ରୂପରେ କଣ ହଉଛି ନା ସମସ୍ତେ ନଦୀର ସ୍ରୋତ ପରି ଆସି ଭଗବାନଙ୍କ ମୁଖରେ ପ୍ରବେଶ କରୁଛନ୍ତି। ସେମାନଙ୍କର ହାଡ଼ ସବୁ ଚୂର୍ଣ୍ଣ ଚୂର୍ଣ୍ଣ ହେଇଯାଉଛି। ଭଗବାନଙ୍କର ଦନ୍ତରାଜିରେ ସେଇ ଚୂର୍ଣ୍ଣ ମାନେ ଲାଗି ରହୁଛି। ଭଗବାନଙ୍କ ଦନ୍ତରାଜିରେ ବାଜି ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଏବଂ ଆହୁରି ଗୋଟେ ଉଦାହରଣ ଦେଇଛନ୍ତି ଭଗବାନ କଣ ନା ସମସ୍ତେ ପତଙ୍ଗ ରୂପରେ ଆସି ମୋ ପାଖରେ ମୃତ୍ୟୁବରଣ କରୁଛନ୍ତି। ଏଇଠି ଦୁଇଟା ଜିନିଷର ଉଦାହରଣ ଶ୍ଲୋକ 28 ଆଉ 30ରେ ଭଗବାନ ଦେଇଛନ୍ତି। ଏଇ ଦୁଇଟା ଯୋଉ ସ୍ରୋତରେ ସମସ୍ତେ ମୃତ୍ୟୁବରଣ କରୁଛନ୍ତି, ଦୁଇଟା ସ୍ରୋତର କହିବାର କିଛି କାରଣ ଅନୁମାନ କରିପାରୁଛନ୍ତି କି?
ହରେ କୃଷ୍ଣ କୁହନ୍ତୁ। ଦିଟା ସ୍ରୋତ, ଗୋଟେ କହିଲେ ନଦୀ ଯାଇ ଯେପରି ସମୁଦ୍ରରେ ମିଶୁଛି, ସେଇ ପ୍ରକାର ସମସ୍ତେ ଆସି ମୁଖରେ ମିଶୁଛନ୍ତି। ଯେମିତି ପତଙ୍ଗ ଉଡ଼ି ଆସି ଅଗ୍ନିରେ ମାନେ ନଷ୍ଟ ହୋଇଯାଇଥାଏ, ସେଇ ପ୍ରକାର ମଧ୍ୟ ଆସି ଭଗବାନଙ୍କର ମୁଖରେ ସମସ୍ତେ ନଷ୍ଟ ହଉଛନ୍ତି। ଦିଟା ଉଦାହରଣ ଦିଆହେଲା, ଦିଟା ଉଦାହରଣ ନଷ୍ଟ ହଉଛନ୍ତି, କିନ୍ତୁ ଦିଟା ଉଦାହରଣ, ଦିଟା ପ୍ରକାର ନଷ୍ଟ ହବାର କଥା କୁହାଗଲା। ହରେ କୃଷ୍ଣ, କିଏ କହିପାରିବେ? ହରେ କୃଷ୍ଣ।
ଗୋଟିଏ ଯୋଉ ସାଗରରେ ଯାଇକି ନିଜର ଅସ୍ତିତ୍ୱ ନଦୀ ଭୁଲି ଯାଆନ୍ତି, ଆଉ ଦ୍ୱିତୀୟ ହଉଛି କି ଆମର କଣ କହିବା ଯେ ଯୋଉଟା କି ନିଜର ପରିଚୟ ମାନେ ପତଙ୍ଗ ନିଜ ହରେଇ ଦଉଛି ନିଆଁରେ ଯାଇକି ପଡିକି ଆଉ।
ହଁ, ପ୍ରାୟତଃ ଠିକ। ଆଉ କିଏ କହିବେ? ହରେ କୃଷ୍ଣ, ଆଉ କିଏ କହିବେ? ବହୁତ ବଢିଆ। ଆଉ କିଏ? ଆଉ କିଏ କହିବେ? ହରେ କୃଷ୍ଣ କୁହନ୍ତୁ। ହଁ, କ୍ଷଣ ପ୍ରଭା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଯେକୌଣସି ଆଲୋକ ତାର ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରେ, ତାର ଗୋଟେ ପ୍ରକାର ଶକ୍ତି ଟାଣି ଆଣେ ନିଜ ପାଖକୁ, କିଛି ପାଇବା ଉଦ୍ଦେଶ୍ୟରେ ବା ଜାଣିବା ଉଦ୍ଦେଶ୍ୟରେ, ବା ତାର ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି, ଆଲୋକ ଶକ୍ତି। ଭଗବାନଙ୍କର ଯାହା ଥିଲା କୃଷ୍ଣ ତାଙ୍କ ନା ଅର୍ଜୁନ ତାଙ୍କ ଆଡକୁ ଟାଣି ଯାଇଥିଲେ।
ଠିକ ଅଛି।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ।
ଦୁଇଟା ପ୍ରକାର କୁହାଗଲା, ନଦୀ ସମୁଦ୍ରରେ ମିଶିବା, ଇଏ ହେଲା ପ୍ରକୃତି। ନଦୀର ଶେଷ ଲକ୍ଷ୍ୟ କଣ? ହରେ କୃଷ୍ଣ, ଅନମ୍ୟୁଟ କରନ୍ତୁ, ଘୋଘା ନ କରି ଅନମ୍ୟୁଟ କରନ୍ତୁ। ହଁ, ଶେଷ ଲକ୍ଷ୍ୟ କଣ?
ନଦୀର ଶେଷ ଲକ୍ଷ୍ୟ ହଉଛି ଯାଇକି ସାଗରରେ ମିଶିଯିବା। ତାର ହାସଲ ହଉଛି ସାଗର।
ବାସ୍, ଇଏ ହେଲା ପ୍ରକୃତି।
ହଁ,
ଇଏ ହେଲା ପ୍ରକୃତି।
ସାଗରରେ ମିଶିବା ହେଲା ତାର
ପ୍ରକୃତି। ତ ମଣିଷ ମୃତ୍ୟୁବରଣ କରିବା ହଉଛି ତାର ପ୍ରକୃତି।
ପ୍ରକୃତି।
କିନ୍ତୁ ପତଙ୍ଗ କଣ କରେ?
ଜନ୍ମ ହେଇଥିବା
ପତଙ୍ଗ କଣ କରେ?
ଆକର୍ଷିତ ଆକର୍ଷିତ ହେଇକରି
ହେଇକି ଆକର୍ଷିତ ହୁଏ। ଆମେ ସେଠି ସଂସାର ପ୍ରତି ମୋହ ଆକର୍ଷିତ।
ନାଇଁ, ପତଙ୍ଗ କଣ କରିଥାଏ?
ସେ
ଜଞ୍ଜାଳରେ ଲାଗି ରହିଛୁ।
ପତଙ୍ଗ କଣ କରେ?
ଆକର୍ଷିତ
ବିନା ବୟସରେ, ବିନା ସମୟରେ ସେ ନିଜର ଇନ୍ଦ୍ରିୟ ଆକର୍ଷଣରେ ମୃତ୍ୟୁବରଣ କରିଥାଏ।
ମୃତ୍ୟୁବରଣ କରିଥାଏ।
ଏଇଠି ଭଗବାନ ଦେଖାଉଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିବାର ସ୍ରୋତ ସେମାନେ ମଧ୍ୟ ମୋ ପାଖରେ ପହଞ୍ଚୁଛନ୍ତି, ଏବଂ ଯେଉଁମାନେ ନିଜର ମାନେ କୃତକାର୍ଯ୍ୟ ଯୋଗୁ ନିଜର ଇନ୍ଦ୍ରିୟ ବଶରେ ନଷ୍ଟ ହଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୃତ୍ୟୁ ପ୍ରଦାନ କରୁଛି, ସେମାନଙ୍କୁ ମଧ୍ୟ ମୁଁ ମୃତ୍ୟୁ ପ୍ରଦାନ କରୁଛି। ହେଲା, ଦୁର୍ଯ୍ୟୋଧନ ପରି ଅସୁରକୁ, ଦୁର୍ଯ୍ୟୋଧନ ପରି ଅସୁରକୁ ଯେ ମୃତ୍ୟୁ ପ୍ରାପ୍ତର କୌଣସି କାରଣ ନଥିଲା, କିନ୍ତୁ ତାର କର୍ମ ତାକୁ ମୃତ୍ୟୁ ପ୍ରଦାନ କରିଥିଲା। କିନ୍ତୁ ଯେଉଁମାନଙ୍କର ବୟସ ପ୍ରାପ୍ତ ହେଇସାରିଥିଲା ସେମାନେ ବି ଆସି ମୁଖରେ ପଡୁଛନ୍ତି। ଅର୍ଥାତ୍ ସେମାନେ ନଦୀର ସ୍ରୋତ ପରି ଆସିଲେ ମଧ୍ୟ ଏମାନେ ପତଙ୍ଗ ପରି ଅକାଳ ବିୟୋଗ, କାଳ ବିୟୋଗ ଏବଂ ଅକାଳ ବିୟୋଗ ଉଭୟର ସ୍ରୋତ ହଉଛି ମୁଁ। ସେମାନେ ମୋ ପାଖରେ ଉଭୟ ଆସି ପହଞ୍ଚିଥାନ୍ତି। ତାପରେ କଣ ହେଇଛି ନା, ଏଥିରୁ ଆମେ ଏତିକି ଜାଣିପାରିବା ନା, ଆମର ଯେତିକି ବି ଜୀବନ କାଳ, ଆମେ ତ ଜାଣିନେ ଆମର ଜୀବନ କାଳ କେତେ, କିନ୍ତୁ ଆମର ଯେତିକି ବି ଜୀବନ କାଳ, ସେହି ଜୀବନ କାଳକୁ ସଦୁପଯୋଗ କରିବା, ତା ଫଳରେ ଅକାଳ ମୃତ୍ୟୁ ଭୟରୁ ଆମେ ଉଦ୍ଧରି ପାରିବା। ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ସେବା କରିବା ପାଇଁ, ଭଗବାନଙ୍କୁ ଭକ୍ତି କରିବା ପାଇଁ ଆମକୁ ପ୍ରଚଣ୍ଡ ସମୟ ବି ରହିବ। ତ ଏଇ ପ୍ରକାର ଭାବରେ ତାପରେ ଆସିଲା ହରେ କୃଷ୍ଣ। 31 ନମ୍ବର ଶ୍ଲୋକ। ଆଖ୍ୟାହିମି କୋ ଭବାନୁଗ ରୂପ ନମସ୍ତୁ ଦେ ଦେବବର ପ୍ରସିଦ୍ଧ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟಂ ନ ହି ପ୍ରଜାନାମି ତବ ପ୍ରବୃତ୍ତି। ମାନେ ଏଠି ଅର୍ଜୁନ ପଚାରୁଛନ୍ତି, ଭଗବାନଙ୍କର ଏ ରୂପକୁ ଦେଖି ପଚାରୁଛନ୍ତି, ଆପଣ କିଏ? ଆପଣଙ୍କର ପ୍ରକୃତ ପ୍ରୟୋଜନ କଣ? ତ ଭଗବାନ କଣ କହୁଛନ୍ତି? କାଳୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧ। ମୁଁ ହେଲି କାଳ, ସଂସାରର ମହାନ ସଂହାରକ, ସଂସାରର ମହାନ ସଂହାରକ। ତ ବର୍ତ୍ତମାନ ମୁଁ ପଚାରିବାକୁ ଚାହୁଁଛି, ଭଗବାନ କେବେ ସଂହାର କରିବେ ବୋଲି କହିଥିଲେ?
ଯେତେବେଳେ ବେଶୀରୁ ବେଶୀ ପାପ ବଢିବ।
ହଁ, ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକ। ଚତୁର୍ଥ ଅଧ୍ୟାୟର
ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ।
ବଢିଆ କଥା। ତ ଭଗବାନ
ସଂସାରରେ ଯେତେବେଳେ ପାପ ଭାର ବଢିଯିବ ସେତେବେଳେ।
ଭଗବାନ ଯାହା କହିଥିଲେ ତାକୁ ଏଠି ପ୍ରଦର୍ଶନ କରୁଛନ୍ତି ଯେ ମୁଁ ହଉଛି କାଳ, ସଂସାରର ମହାନ ସଂହାରକ। ମୁଁ ସବୁ ଲୋକଙ୍କୁ ନାଶ କରିବା ପାଇଁ ଆସିଛି। ହେଲା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ।
ତ ତାପରେ କଣ ହେଇଛି? କାଳସ୍ମି ଲୋକକ୍ଷୟ କୃତ ପ୍ରବୃଦ୍ଧ। ତ ମୁଁ ସମସ୍ତଙ୍କୁ ସଂହାର କରିବି। ଏବଂ ଯୁଦ୍ଧର ବିଭୀଷିକାକୁ ମଧ୍ୟ ସିଏ ପ୍ରଦର୍ଶନ କରିଥିଲେ, ଦେଖେଇଥିଲେ ସମସ୍ତେ ଯାଇ।
ହେଇଗଲାଣି। ଖେଳିବା ଟାଇମ ହେଇଯାଇଛି।
ହରେ କୃଷ୍ଣ। ହରେ କୃଷ୍ଣ। ତ ସମସ୍ତେ ଯୋଉ ଯୁଦ୍ଧର ବିଭୀଷିକା, ସେ ଯୁଦ୍ଧର ବିଭୀଷିକାକୁ ମଧ୍ୟ ଏଠି ପ୍ରଦର୍ଶନ କରିଥିଲେ। ଯୁଦ୍ଧର ବିଭୀଷିକା ଭିତରେ ଯୁଦ୍ଧ ଶେଷରେ କେବଳ ମାତ୍ର କିଏ କହିପାରିବ ମହାଭାରତ ଯୁଦ୍ଧ ଶେଷରେ କେତେ ଜଣ ବଞ୍ଚିଥିଲେ? ହରେ କୃଷ୍ଣ, କିଏ କହିପାରିବ?
ପଞ୍ଚ ପାଣ୍ଡବ।
ମହାଭାରତ ପଞ୍ଚ ପାଣ୍ଡବ, ଶ୍ରୀକୃଷ୍ଣ ଆଉ
ଶ୍ରୀକୃଷ୍ଣ ଯୁଦ୍ଧରେ ଭାଗ ନେଇନଥିଲେ।
ନାଇଁ, ସିଏ ତ ବାହାରେ ଥିଲେ।
କୁଲଗୁରୁ ଥିଲେ, ବଞ୍ଚିଥିଲେ।
ହଁ।
କୁଳଗୁରୁ।
ହଁ।
ଆଉ ଦ୍ରୋଣାଚାର୍ଯ୍ୟ ନାଇଁ, ଦ୍ରୋଣାଚାର୍ଯ୍ୟ ନୁହେଁ, ମିଛ।
ଦ୍ରୋଣାଚାର୍ଯ୍ୟ।
ଆମର
ଆଉ
10 ଜଣ ବଞ୍ଚିଥିଲେ।
ଅଶ୍ୱତ୍ଥାମା।
ସାର୍, ପଞ୍ଚୁ ପାଣ୍ଡବ ତ 5 ଜଣ ହେଲେ, ଆଉ 5 ଜଣ କିଏ କିଏ?
କହୁଛି ଶୁଣନ୍ତୁ, 10 ଜଣ
ଦ୍ରୋଣାଚାର୍ଯ୍ୟଙ୍କ ପୁଅ।
10 ଜଣ ବଞ୍ଚିଥିଲେ, ମୁଁ କହୁଛି ଶୁଣନ୍ତୁ। ହରେ କୃଷ୍ଣ। 10 ଜଣ ବଞ୍ଚିଥିଲେ। ପାଣ୍ଡବଙ୍କ ପକ୍ଷରେ ପଞ୍ଚୁ ପାଣ୍ଡବ, ସାତ୍ୟକୀ, ୟୁୟୁତ୍ସୁ। ହେଲା, ସାତ୍ୟକୀ କିଏ? ସାତ୍ୟକୀ କିଏ?
ଜଣା ନାହିଁ ଆଜ୍ଞା।
ଜଣା ନାହିଁ।
ସାତ୍ୟକୀ ହଉଛନ୍ତି, ସାତ୍ୟକୀ ହଉଛନ୍ତି କୃଷ୍ଣଙ୍କର ସେନା।
ସବୁ ଜଣା ନାହିଁ।
କୃଷ୍ଣଙ୍କର ସେନାକୁ କିଏ ମାଗିଥିଲେ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ମାଗିଥିଲେ। କିନ୍ତୁ ସାତ୍ୟକୀ ଭଗବାନଙ୍କୁ ଅନୁରୋଧ କରିକିରି କେବଳ ସାତ୍ୟକୀ ପାଣ୍ଡବଙ୍କ ପକ୍ଷରେ ଥିଲେ। ବାକି ସମସ୍ତ କୃତବର୍ମା ବି କିଏ? ସିଏ ବି ହଉଛନ୍ତି ନାରାୟଣ ସେନା।
ଜଣା ନାହିଁ।
ସିଏ ବି ନାରାୟଣ ସେନା। ଏବଂ
ସାତ୍ୟକୀ ଆଉ ଇଏ ସାତ୍ୟକୀ ଆଉ କିଏ?
କୃତବର୍ମା। କୃତବର୍ମା। କୃତବର୍ମା କୌରବଙ୍କ ପକ୍ଷରେ ଲଢୁଥିଲେ ଏବଂ ସାତ୍ୟକୀ ସିଏ ପାଣ୍ଡବଙ୍କ ପକ୍ଷରେ ଲଢୁଥିଲେ।
କୃତବର୍ମା
ଏବଂ ଭଗବାନ କୃଷ୍ଣଙ୍କର ଦୁଇ ଜଣ ନିକଟସ୍ଥ ମିତ୍ର ଥିଲେ। କୃତବର୍ମା ମଧ୍ୟ ତାଙ୍କର ଭାଇ ପରି ଥିଲେ। ତ ଏଇ ସିଏ ବି ମାନେ ଥିଲେ। କୃପାଚାର୍ଯ୍ୟ ବଞ୍ଚିଥିଲେ ଏବଂ ଅଶ୍ୱତ୍ଥାମା ବଞ୍ଚିଥିଲେ। କୌରବଙ୍କ ପକ୍ଷରେ ଏଇ ତିନି ଜଣ ବଞ୍ଚିଥିଲେ।
ଅଶ୍ୱତ୍ଥାମା।
ହଁ, ଅଶ୍ୱତ୍ଥାମା। ତ ପାଣ୍ଡବଙ୍କ ପକ୍ଷରେ 7 ଜଣ ବଞ୍ଚିଥିଲେ। ଏ ପ୍ରକାର 10 ଜଣ। ଏ 10 ଜଣଙ୍କ ବ୍ୟତୀତ ବାକି ସମସ୍ତେ ଭଗବାନଙ୍କ ମୁଖ ଭିତରେ ପ୍ରବେଶ କରୁଥିଲେ ସେଇ କାଳ ରୂପରେ। ତାପରେ କଣ ହେଲା? ତ ଯଦି ଏ ସମସ୍ତେ ମୃତ ହେଇଗଲେ, ସମସ୍ତେ ଯଦି ମୃତ ହେଇଯାଉଛନ୍ତି, ତେବେ ଆପଣ ମତେ ଯୁଦ୍ଧ କରିବାକୁ କାହିଁକି କହୁଛନ୍ତି? ଆଉ ତ ଆପଣ ତ ସମସ୍ତେ ମୃତ ହେଇଗଲେ, ତେବେ ମତେ କାହିଁକି ଯୁଦ୍ଧ କରିବାକୁ କହୁଛନ୍ତି? 33 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ମୁଁ ତୁମକୁ ଗୌରବ ପ୍ରଦାନ କରିବାକୁ ଚାହେଁ। ଭଗବାନ ଭକ୍ତକୁ କେବେ ଖାଲି ହାତରେ ଛାଡି ନଥାନ୍ତି। ସିଏ ଯଦି ଭକ୍ତକୁ ଯୁଦ୍ଧକୁ ଯଦି ଠେଲିଛନ୍ତି, ଏବଂ ତାକୁ ମଧ୍ୟ ଶ୍ରେୟ ପ୍ରଦାନ କରିବା, ବିଜୟ ପ୍ରଦାନ କରି କାମ ଦବା, ସେ ହେଉଛି ଭଗବାନଙ୍କର କାମ। ଯିଏ ଭଗବାନଙ୍କର ଭକ୍ତ ହୋଇଥାଏ, ବିପଦରେ ଯଦି ପଡିଥାଏ, ଭଗବାନ ତାକୁ ଯଦି ବିପଦକୁ ସମ୍ମୁଖୀନ କରିବାକୁ କହିଛନ୍ତି, ନିଶ୍ଚିତ ରୂପେ କିଛି ଭଲ ଉତ୍ତମ କାର୍ଯ୍ୟ ପାଇଁ, ଏବଂ ସେଇ ଉତ୍ତମ କାର୍ଯ୍ୟର ଫଳ ନିଶ୍ଚିତ ରୂପେ ଭକ୍ତର ବିଜୟ ହିଁ ହବ। ଇଏ ହଉଛି ଭଗବତ ଗୀତାର ଶିକ୍ଷା। ଜଣେ ଭକ୍ତକୁ ଭଗବାନ ଯୁଦ୍ଧ କରିବା ପାଇଁ ପ୍ରେରଣା ଦେଇଥାନ୍ତି ଏବଂ ସେଇ ଯୁଦ୍ଧ ନିଶ୍ଚିତ ରୂପେ ଉତ୍ତମତା ଆଡକୁ ଗତି କରିଥାଏ ଏବଂ ସେଇ ଉତ୍ତମତା ଭକ୍ତର ବିଜୟ ହବ, ଅଧର୍ମର ବିନାଶ ନିଶ୍ଚିତ ରୂପେ ହବ। ତ ଅର୍ଜୁନ କହୁଛନ୍ତି, କଣ ମୁଁ ସମସ୍ତଙ୍କୁ ମାରିପାରିବି? ମୋ ପାଖରେ ଏପରି କିଛି ଶକ୍ତି ଅଛି ଯେ ମୁଁ ଏ ସମସ୍ତଙ୍କୁ ମାରିପାରିବି? ଅର୍ଥାତ୍ ଭଗବାନଙ୍କର ଏ ରୂପରେ ସମସ୍ତେ ଆସି ମୃତ୍ୟୁବରଣ କରୁଛନ୍ତି। ତ ଭଗବାନଙ୍କର ଏ ରୂପକୁ ଦେଖି ଅର୍ଜୁନ ନିଜ ଭିତରେ ଶଙ୍କା କରୁଛନ୍ତି ଯେ ମୁଁ କଣ ଏ ସମସ୍ତଙ୍କୁ ମାରିପାରିବି? ଭଗବାନ ଯେମିତି ମାନେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଭିତରୁ ମାନେ ମୁଖ ଭିତରେ ପ୍ରବେଶ କରି ଯାଉଛନ୍ତି। ତ କୃଷ୍ଣ କଣ କହୁଛନ୍ତି 34 ନମ୍ବର ଶ୍ଲୋକରେ? ନିସନ୍ଦେହ ତୁମେ ସବ୍ୟସାଚୀ। ଏଠି ଅର୍ଜୁନଙ୍କୁ ସବ୍ୟସାଚୀ ରୂପେ ସମ୍ବୋଧନ କଲେ। ଯେହେତୁ ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିପାରିବିନି କି ମୁଁ ଏବେ ସମସ୍ତଙ୍କୁ ମାରିପାରିବିନି, ତ ଅର୍ଜୁନକୁ କଣ କରୁଛନ୍ତି ନା ତାଙ୍କର ସବ୍ୟସାଚୀ ରୂପକୁ ମନେ ପକଉଛନ୍ତି। ସବ୍ୟସାଚୀ ମାନେ କଣ କିଏ କହିପାରିବେ? ହରେ କୃଷ୍ଣ।
ଅସାଧ୍ୟକୁ ବି ସାଧ୍ୟ କରିବାର ଗୁଣ ଯଥାରେ ଥାଏ।
ଆଉ କିଏ କହିପାରିବେ?
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ସେ ଭଲ ଯୁଦ୍ଧ ବିଦ୍ୟା ବା ଧନୁର୍ବିଦ୍ୟା ଜାଣିଛନ୍ତି ବୋଲି।
ଆଉ ଟିକେ ଆଗକୁ ଯିବା ମାତାଜୀ, ଆଉ ଟିକେ ରହିଗଲା, ଆଉ ଟିକେ ରହିଗଲା। ଆଉ କିଏ କହିପାରିବେ? ହରେ କୃଷ୍ଣ। ଅଞ୍ଜଳି ମାତାଜୀ କହିବେ?
ଈଶ୍ୱରଙ୍କର ଅତି ନିକଟ। ସତ୍ୟ, ସତ୍ୟ ଉପରେ ସତ୍ୟ।
ନାଇଁ, ସବ୍ୟସାଚୀ ମାନେ, ସବ୍ୟସାଚୀ ମାନେ ଯିଏ ଦୁଇ ହାତରେ ଧନୁ ପରିଚାଳନା କରିପାରୁଥିଲା, ଯିଏ ଦୁଇ ହାତରେ ଧନୁ ପରିଚାଳନା କରିପାରେ।
ମାନେ ବଡ ବୀର ବା
ଅର୍ଥାତ୍ ମାନେ ଆମେ ସାଧାରଣତଃ ଧନୁକୁ ବାଁ ହାତରେ ଧରି ଶରକୁ ଡାହାଣ ହାତରେ ନିକ୍ଷେପ କରୁ, କିନ୍ତୁ ଅର୍ଜୁନ ଡାହାଣ ହାତରେ ଧନୁ ଧରି ମଧ୍ୟ ବାଁ ହାତରେ ଶରକୁ ନିକ୍ଷେପ କରିପାରନ୍ତି। ଦୁଇ ହାତରେ ସେ ଧନୁକୁ ପରିଚାଳନା କରିପାରନ୍ତି। ସେଥିପାଇଁ ତାଙ୍କୁ ସବ୍ୟସାଚୀ ବୋଲି ନାମ ଦିଆହେଇଥିଲା। ସେ ଏଇ ପ୍ରକାର ଧନୁର୍ଦ୍ଧର ଥିଲେ
ଆଜ୍ଞା।
ରେକର୍ଡ ହଉଛି କି?
ଯିଏକି ଦୁଇ ହାତରେ ମଧ୍ୟ ଧନୁ ପରିଚାଳନା କରିପାରୁଥିଲେ, ସିଏ ହଉଛନ୍ତି ସବ୍ୟସାଚୀ। ତ ତାଙ୍କର ଗୌରବକୁ ସିଏ ମନେ ପକେଇଦେଲେ। ତ ଏଇ କଥା ଯେତେବେଳେ ମାନେ ବିଶ୍ୱରୂପ ଦର୍ଶନ ଚାଲିଛି ଅର୍ଜୁନଙ୍କର, ଏପଟେ ସଞ୍ଜୟ ଦେଖୁଛନ୍ତି, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କଥା କହୁଛନ୍ତି। ତ ଧୃତରାଷ୍ଟ୍ରଙ୍କ ମନରେ କଣ ଜାତ ହଉଥିବ ଏଇ ସବୁ ରୂପ ଦେଖି? ହରେ କୃଷ୍ଣ।
ଭୟ ଜାତ ହଉଛି, ଭୟ ଜାତ ହଉଛି।
ବଢିଆ କଥା। ଧୃତରାଷ୍ଟ୍ର
କାଳେ ଯୁଦ୍ଧରେ ହାରିଯିବେ।
ହଁ, ଧୃତରାଷ୍ଟ୍ର କଣ ହଉଛନ୍ତି?
ମୋ ପୁତ୍ର ମାନେ ମୃତ୍ୟୁବରଣ କରିଯିବେ।
ଭୟରେ ଥରି ଉଠିଲେ। ତାପରେ ଧୃତରାଷ୍ଟ୍ର ପଚାରୁଛନ୍ତି, ତେବେ ସଞ୍ଜୟ, ଅର୍ଜୁନ କଣ ଯୁଦ୍ଧ ଫୁଦ୍ଧ ବନ୍ଦ କରିଦେଲେ ନା କଣ ହେଲା? ତ ସଞ୍ଜୟ କହୁଛନ୍ତି ନା, ଏଇ ପ୍ରକାର ଥର ଥର ହୋଇ ଅର୍ଜୁନ ବାରମ୍ବାର ହାତ ଯୋଡି ଭଗବାନଙ୍କୁ ପ୍ରଣାମ କଲେ ଏବଂ ନିଜର ମାନେ ଅସ୍ପଷ୍ଟ ଶବ୍ଦରେ, ଅର୍ଥାତ୍ ଯେମିତି ଆମେ କୌଣସି ଜାଗାରେ ଭୟ କରିଯିବା ବା ବେଶୀ ଆନନ୍ଦିତ ହେଇଯିବା, ଯେମିତି ଆମେ ଶବ୍ଦ ଆମର ମାନେ ବାଉଳି ଯିବ, ମାନେ ମୁହଁ ବାଉଳି ଯିବ ଯେମିତି କହନ୍ତି, ଯୋଉ ମାନେ ଠିକ ଶବ୍ଦ କହିପାରିବନି, ସେଇ ପ୍ରକାର ଶବ୍ଦରେ ଅର୍ଜୁନ କହୁଛନ୍ତି। କଣ କହୁଛନ୍ତି ନା ଭଗବାନଙ୍କର ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ଏଥିରେ ଅର୍ଜୁନଙ୍କ ଠାରୁ ଭକ୍ତି କରିବାର, ଭଗବାନଙ୍କୁ ପ୍ରାର୍ଥନା କରିବାର ପ୍ରଥା ମଧ୍ୟ ଶିଖିବାର ଅଛି। 36, 37, 38ରେ ଭଗବାନଙ୍କର ଗୁଣଗାନ କଲେ। 39, 40 ନମ୍ବର ଶ୍ଲୋକରେ ଭଗବାନଙ୍କୁ ପ୍ରଣାମ କଲେ। 41, 42, 43, 44 ଶ୍ଲୋକରେ ଭଗବାନଙ୍କର ପାଖରେ ଅପରାଧର କ୍ଷମା ପ୍ରାର୍ଥନା କଲେ ଏବଂ 45, 46 ନମ୍ବର ଶ୍ଲୋକରେ ଭଗବାନଙ୍କୁ ନିଜର ହୃଦୟ ନିବେଦନ ପ୍ରଦାନ କଲେ। ହେଲା, ଗୁଣଗାନ କରିବା ଭଗବାନଙ୍କର କୀର୍ତ୍ତନ, ପ୍ରଣାମ କରିବା ଭଗବାନଙ୍କର ପ୍ରଣାମ କରିବା, ନମସ୍କାର କରିବା, କ୍ଷମା ଯାଚନା କରିବା। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶଂ ମୟା ଦାସଂ ଇତ୍ୟହଂ ମତ୍ୱା କ୍ଷମସ୍ୱ ମେ ପରମେଶ୍ୱର। ଭଗବାନଙ୍କ ପାଖରେ ଆମେ କ୍ଷମା ଯାଚନା କରାଯାଏ ଏବଂ ଯେତେବେଳେ କ୍ଷମା ଯାଚନା ପରେ ନିଜର କଥାକୁ, ନିଜର ଆଶ୍ରାକୁ, ହେ ଭଗବାନ, ମତେ ତୁମର ପାଦ ପଦ୍ମ ପ୍ରାପ୍ତ ହେଉ ନିବେଦନ କରାଯାଏ। ଇଏ ହେଲା ଭଗବାନଙ୍କୁ ପ୍ରାର୍ଥନା କରିବାର ଯୋଉ ପଦ୍ଧତି। ଅର୍ଜୁନ ଏ ସମ୍ପୂର୍ଣ୍ଣ ପଦ୍ଧତିକୁ ଭୁଲି ନାହାନ୍ତି। ଇଏ ହଉଛନ୍ତି ପ୍ରକୃତ ଭକ୍ତ, ଇଏ ହଉଛନ୍ତି ପ୍ରକୃତ ଶିଷ୍ୟ। 41 ନମ୍ବର ଶ୍ଲୋକରେ ଭଗବାନ କଣ, ଅର୍ଜୁନ କଣ କହୁଛନ୍ତି? ସଖେତି ମତ୍ୱା ପ୍ରସବଂ ୟଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ସମ୍ବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। ନମ୍ବର ତ ନାହିଁ କିଛି। ତ ମାନେ ଏଇଠି ଅର୍ଜୁନ କହୁଛନ୍ତି, ଯେତେବେଳେ ମୁଁ ସଖା ବୋଲି ଆପଣଙ୍କୁ ମିତ୍ର ବୋଲି ଭାବି, କେତେବେଳେ ମୁଁ ଆପଣଙ୍କୁ କୃଷ୍ଣ ବୋଲି, କେତେବେଳେ ମୁଁ ଆପଣଙ୍କୁ ଯାଦବ ବୋଲି, କେତେବେଳେ ମୁଁ ଆପଣଙ୍କୁ ସଖା ବୋଲି ସମ୍ବୋଧନ କଲି। ମୁଁ ଆପଣଙ୍କୁ କେତେବେଳେ ଯାଦବ ବୋଲି, କେତେବେଳେ ସଖା ବୋଲି, କେତେବେଳେ ମିତ୍ର ବୋଲି, କେତେବେଳେ କୃଷ୍ଣ ବୋଲି ସମ୍ବୋଧନ କଲି। କାହିଁକି ନା ମୁଁ ଆପଣଙ୍କର ଏହି ପ୍ରକୃତ ମହିମାକୁ ଜାଣିନଥିଲି। ମୁଁ ମୂର୍ଖତା ବଶତଃ ବା ଆବେଗ ବଶତଃ ମୁଁ ଆପଣଙ୍କୁ ଏହି ପ୍ରକାର ସମ୍ବୋଧନ କରିଥିଲି, ସେଥିପାଇଁ ମତେ କ୍ଷମା କର। ଭଗବାନ କଣ, ଅର୍ଜୁନ କଣ କହୁଛନ୍ତି ନା କୃଷ୍ଣଙ୍କୁ କ୍ଷମା ମାଗିଛନ୍ତି। କ୍ଷମା କିଏ କାହାକୁ ଦେଇଥାଏ? କ୍ଷମା ପିତା ପୁତ୍ରକୁ ପ୍ରଦାନ କରିଥାଏ, କ୍ଷମା ମିତ୍ର ମିତ୍ରକୁ ପ୍ରଦାନ କରିଥାଏ, କ୍ଷମା ପତି ପତ୍ନୀକୁ, ପତ୍ନୀ ପତିକୁ କ୍ଷମା ପ୍ରଦାନ କରିଥାଏ। ଏମାନେ ହେଉଛନ୍ତି କ୍ଷମା ପ୍ରଦାନକାରୀର ଆବେଗତା। 44 ନମ୍ବର ଶ୍ଲୋକରେ ଭଗବାନ ଏହା କହିଲେ। ଏଇ ଅର୍ଜୁନ କହୁଛନ୍ତି, ମତେ ଏଇ ପ୍ରକାର ଭାବରେ, ଯେଉଁ ପ୍ରକାର ଭାବରେ ପିତା ପୁତ୍ରକୁ କ୍ଷମା କରିଥାଏ, ମିତ୍ର ମିତ୍ରକୁ କ୍ଷମା କରିଥାଏ, ପତ୍ନୀ ପତିକୁ କ୍ଷମା କରିଥାଏ, ପତି ପତ୍ନୀକୁ କ୍ଷମା କରିଥାଏ, ସେ ପ୍ରକାର ଭାବରେ ମତେ କ୍ଷମା କରିଦିଅନ୍ତୁ। ଅଦୃଷ୍ଟ ପୂର୍ବ ହୃଷିତୋସ୍ମି ଦୃଷ୍ଟ୍ୱା, ମୁଁ ଏହି ରୂପକୁ ଦେଖି ପ୍ରସନ୍ନ ହେଲି, କିନ୍ତୁ ମୋ ଭିତରେ ଯୋଉ ଭୟ ଆଉ ବ୍ୟାକୁଳତା ରହିଛି ମୋର, ମାନେ ମୁଁ ତାକୁ ପ୍ରକଟ କରିପାରୁନାହିଁ। ତେଣୁ ତୁମେ ମତେ ତୁମର ସେହି ମାନେ ରୂପକୁ ଦେଖାଅ। ତ କୃଷ୍ଣ କହୁଛନ୍ତି କି ହେ ଅର୍ଜୁନ, କେଉଁ ରୂପକୁ ନା ତୁମର ସେହି ଚତୁର୍ଭୁଜ ରୂପ, ଯେଉଁ ଚତୁର୍ଭୁଜ ରୂପରେ ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ହେଇଛନ୍ତି, ମୁଁ ତାହାକୁ ଦେଖିବାକୁ ଚାହୁଁଛି। ତ ଭଗବାନ କଣ କଲେ ନା ପ୍ରଥମେ ବିଶ୍ୱରୂପ ଏବଂ ତାପରେ ଚତୁର୍ଭୁଜ ରୂପ ଏବଂ ତାଙ୍କର ମୂଳ ରୂପ ସେହି ଶ୍ୟାମ ସୁନ୍ଦର ଦ୍ୱିଭୁଜ ରୂପକୁ ପ୍ରଦର୍ଶନ କଲେ, ଯାହାକି 47 ନମ୍ବର ଶ୍ଲୋକରେ ବର୍ଣ୍ଣନା ହେଇଛି। ତାପରେ ଏବେ ଆମେ ଏକାଦଶ ଅଧ୍ୟାୟ ଯାଏଁ ଆସିଲେଣି। ଆମେ ପଢିଛେ ଆଗରୁ କେଉଁ ରୂପ ଭଗବାନଙ୍କର ଦେଖିବା ଅତି କଠିନ, ଭଗବାନ ନିଜେ ହିଁ କହିଛନ୍ତି। କିଏ କହିପାରିବ? ହରେ କୃଷ୍ଣ।
ବିଶ୍ୱରୂପ। ହରେ କୃଷ୍ଣ ଭଗବାନ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ବିଶ୍ୱରୂପ।
ହଁ।
ବିଶ୍ୱରୂପ ଦେଖିବା କଠିନ।
ବିଶ୍ୱରୂପ।
ଆଚ୍ଛା, ଭଗବାନ କଣ କହିଛନ୍ତି ଆମେ ଦେଖିବା। ଆପଣ ମାନେ ତ କହିଲେ ବିଶ୍ୱରୂପ, ଭଗବାନ କଣ କହିଛନ୍ତି ଆମେ ଦେଖିବା ଯେ ଭଗବାନ କଣ କହୁଛନ୍ତି। ଭଗବାନ କହୁଛନ୍ତି ମୋର ଏହି ଦ୍ୱିଭୁଜ କୃଷ୍ଣ ରୂପ ଦେଖିବା ପାଇଁ ଦେବତା ମାନେ, ମହର୍ଷି ମାନେ ମଧ୍ୟ ସଦାବେଳେ ଚାତକ ପରି ଜଗି ରହିଥାନ୍ତି। ଭଗବାନଙ୍କର ସେହି ଦ୍ୱିଭୁଜ କୃଷ୍ଣ ରୂପ ଦେଖିବାକୁ ହେଲା। ତ 864 କୋଟି ବର୍ଷ ପରେ ସମ୍ପୂର୍ଣ୍ଣ 64 କଳାଯୁକ୍ତ ରୂପ ଭଗବାନ ନେଇଥାନ୍ତି, 864 କୋଟି ବର୍ଷ ପରେ। ତ ସେଇ ଭଗବାନଙ୍କର ସମ୍ପୂର୍ଣ୍ଣ 64 କଳା ରୂପ, ଯାହାକି କୃଷ୍ଣ ରୂପ, ଯାହା ମୂଳ ରୂପ। ତ ଅର୍ଜୁନ ପଚାରୁଛନ୍ତି ଏଇଠି ଯେ ତ ଏହି ରୂପକୁ ଦେଖିବା ପାଇଁ କଣ କଣ ମାନେ କଣ ଯୋଗ୍ୟତା ଆବଶ୍ୟକ? କିଏ ଦେଖିପାରିବ ଆପଣଙ୍କର ଏଇ ରୂପକୁ? ଏ ଦ୍ୱିଭୁଜ ରୂପକୁ କିଏ ଦେଖିପାରିବ ଆପଣଙ୍କର? କଣ ଯୋଉମାନେ ବେଦ ଅଧ୍ୟୟନ କରୁଛନ୍ତି ସେମାନେ ଦେଖିପାରିବେ? ଯୋଉମାନେ ତପସ୍ୟା କରୁଛନ୍ତି ସେମାନେ ଦେଖିପାରିବେ? ନା ଯେଉଁମାନେ ବିଭିନ୍ନ ପ୍ରକାର ଦାନ ଦେଇ ନିଜ ନାମ କରୁଛନ୍ତି ସେମାନେ ଦେଖିପାରିବେ? ନା ବିଭିନ୍ନ ପ୍ରକାର ପୂଜା କରି ଆପଣ ସେଇ ରୂପ ଦେଖିପାରିବେ? ଭଗବାନ କହୁଛନ୍ତି ନା, ସେଇ ରୂପ ମତେ ଦେଖିବା ପାଇଁ କଣ ଦରକାର? ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରଂ ତପ। ହେ ଅର୍ଜୁନ, କେବଳ ଅନନ୍ୟ ଭକ୍ତି ଦ୍ଵାରା ମୋର ଏହି ରୂପକୁ ତୁମେ ଦେଖିପାରିବ ଆଉ ବୁଝିପାରିବ, ଯେଉଁ ରୂପରେ ମୁଁ ତୁମର ଆଗରେ ଛିଡା ହୋଇଛି। ତୁମେ ମୋର ଭକ୍ତ ଯୋଗୁ ତୁମେ ମତେ ଦର୍ଶନ କରିପାରୁଛ। କେବଳ ଏହି ବିଧାନ ଦ୍ଵାରା ବା ଏହି ଜ୍ଞାନ ପ୍ରାପ୍ତରେ ମଣିଷ ମତେ ପ୍ରାପ୍ତ ହୋଇପାରେ। ଅର୍ଥାତ୍ ଯିଏ ଭଗବାନଙ୍କୁ ଅନନ୍ୟ ଭକ୍ତି କରିବ, ଅନନ୍ୟ ସ୍ନେହ କରିବ, ଯୋଗ କଲେ ହବନି, ଯୋଗ ସହିତ ସ୍ନେହଯୁକ୍ତ ହବାର ଅଛି, ଜ୍ଞାନ ସହିତ ସ୍ନେହ ଭକ୍ତିଯୁକ୍ତ ହବାର ଅଛି। ସମସ୍ତ ଜିନିଷରେ ଭକ୍ତି ହିଁ ଭଗବାନଙ୍କର ଦର୍ଶନ ନିଶ୍ଚିତ କରିଥାଏ। ଭଗବାନଙ୍କର ଶୁଦ୍ଧ ଭକ୍ତମାନେ ସଦାବେଳେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ଏଇ ପ୍ରକାର ଭାବରେ ଏହି ଅଧ୍ୟାୟରେ ଭଗବାନ କଣ କରିଛନ୍ତି? ନିଜର ବିଶ୍ୱରୂପର ବର୍ଣ୍ଣନା କରିଛନ୍ତି। ସଦାବେଳେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ସଦାବେଳେ ଜ୍ଞାନକୁ ଅନ୍ୟକୁ ଉପହାର ଦବା ଦରକାର, ଜ୍ଞାନକୁ ଅନ୍ୟକୁ ବାଣ୍ଟିବା ଦରକାର। ସମୟର ଆଦର କରି ସମୟକୁ ସଦୁପଯୋଗ କରିବା ଦରକାର। ପ୍ରାର୍ଥନାର କଳା ଜାଣିବା ଦରକାର। ଖାଲି ଯିବା ମାନେ ଭଗବାନଙ୍କୁ ଏମିତି ଗୋଟେ ହାତରେ ସେଲ୍ୟୁଟ ଗୋଟେ, ଆଜିକାଲି ତ ମୁଣ୍ଡିଆ ବି ନାହିଁ। ଭଗବାନଙ୍କୁ ଆକ୍ଚୁଆଲି ସାଷ୍ଟାଙ୍ଗ ପ୍ରଣାମ କରାଯାଏ। ମା ମାନେ ସାଷ୍ଟାଙ୍ଗ ପ୍ରଣାମ କରନ୍ତିନି, ମାନେ ପ୍ରଭୁ ମାନେ ସାଷ୍ଟାଙ୍ଗ ପ୍ରଣାମ କରିବେ, ମା ମାନେ ଅର୍ଦ୍ଧ ସାଷ୍ଟାଙ୍ଗ ପ୍ରଣାମ କରିବେ। ଇଏ ହଉଛି ପ୍ରକୃତ ପ୍ରଣାମ। କିନ୍ତୁ ଆମେ ଗୋଟେ ହାତରେ ହିଁ ଆଜିକାଲି ଭଗବାନଙ୍କୁ ମୁଣ୍ଡିଆ ମାରିବାକୁ ମାନେ ଶ୍ରେୟ ମନେ କରୁଛେ। ତାପରେ ଆମେ ଭଗବାନଙ୍କ ସାଥିରେ ସଦାବେଳେ ରହିବା ଦରକାର। ଆମେ ଭଗବାନଙ୍କ ସାଥିରେ ରହିଲେ ଭଗବାନ ଆମ ସାଥିରେ ରହିବେ। ଏହି ପ୍ରକାର ଭାବରେ ଏ ଅଧ୍ୟାୟରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ମାନେ ବିଶ୍ୱରୂପର ସଂକ୍ଷେପ ବର୍ଣ୍ଣନା, ଭୌତିକ ବର୍ଣ୍ଣନା କରିଛନ୍ତି। ନବମରୁ ଚତୁର୍ଦ୍ଦଶ ପର୍ଯ୍ୟନ୍ତ ମାନେ ଅର୍ଜୁନ କଣ ଦେଖିଲେ ସଞ୍ଜୟ ବର୍ଣ୍ଣନା କରୁଛନ୍ତି। 15ରୁ 30 ପର୍ଯ୍ୟନ୍ତ ମାନେ ଅର୍ଜୁନ ତାଙ୍କର ଅନୁଭବକୁ କହୁଛନ୍ତି। 31 32ରେ ମାନେ କୃଷ୍ଣଙ୍କୁ ପଚାରୁଛନ୍ତି ଆପଣ କିଏ? ତାପରେ ତାର ଉତ୍ତର ବି ପାଉଛନ୍ତି ଭଗବାନ। ତାପରେ 35ରୁ 45 ପ୍ରାର୍ଥନା ବି କରୁଛନ୍ତି। 45ରେ ଚତୁର୍ଭୁଜ ରୂପ ଦେଖୁଛନ୍ତି ଏବଂ 47 39ରେ ନିଜର ପ୍ରକୃତ ରୂପକୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଅତି ସୁନ୍ଦର ସେହି ରୂପକୁ ଦେଖି ଅର୍ଜୁନ ଖୁସି ହେଉଛନ୍ତି ଏବଂ ସେଇ ରୂପ କେବଳ ଭକ୍ତମାନେ ହିଁ ଦର୍ଶନ ମାନେ ପାଇପାରିବେ, ଏକଥା ମଧ୍ୟ ଭଗବାନ 52ରୁ 55 ନମ୍ବର ଶ୍ଲୋକରେ କହିଛନ୍ତି। ଏ ପ୍ରକାର ଭାବରେ ଆଜିର ଏହି ଅଧ୍ୟାୟ ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ତେବେ କିଛି ପ୍ରଶ୍ନ ନବା, ନଚେତ ଆଜିର କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରିବା। କାହାର ପ୍ରଶ୍ନ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ଟିକେ ଯୋଉ ଭଗବାନଙ୍କର ନାମ କୋଉ ଅଧ୍ୟାୟରେ କେତେ ଟିକେ ଆଉଥରେ କହିବେ ଟିକେ।
ରେକର୍ଡିଂ ଦେଖି ଦିଅନ୍ତୁ ମାତାଜୀ, ରେକର୍ଡିଂ ଅଛି।
ଆଜ୍ଞା।
ରେକର୍ଡିଂ ଦେଖନ୍ତୁ, କିଛି ଅସୁବିଧା ନାହିଁ।
ହଉ। ହଁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହ୍ୟାଲୋ। ମୋର ଗୋଟେ ପ୍ରଶ୍ନ ଥିଲା, ମା ମାନେ ସାଷ୍ଟାଙ୍ଗ ପ୍ରଣାମ କରିପାରିବେ ନା କରିବା ଉଚିତ ନାହିଁ?
ନାଇଁ, କରିବେନି।
ହଁ, କରିବେନି?
ନାଇଁ।
ହଁ, ହଉ। ଆଉ ଗୋଟେ ପ୍ରଶ୍ନ ସାର୍, ଧୃତରାଷ୍ଟ୍ର ତ ବଞ୍ଚିଥିଲେ ସେତେବେଳେ
ସେ ଯୁଦ୍ଧରେ ଭାଗ ନେଇନଥିଲେ।
ତାଙ୍କ ମୃତ୍ୟୁ
ଯୁଦ୍ଧରେ ଭାଗ ନେଇନଥିଲେ, ସେ ଯୁଦ୍ଧରେ ଭାଗ ନେଇନଥିଲେ।
ଆଉ ବଳରାମ ଯେତେବେଳେ ଥିଲେ ଅଲଗା ଦଳରେ, ବଳରାମ ବି ଥିବେ ନା ସାର୍? ସେ ତ ବଞ୍ଚିଥିବେ ନା?
ବଳରାମ ବି ଯୁଦ୍ଧରେ ଭାଗ ନେଇନାହାନ୍ତି। ବଳରାମ ବି ଯୁଦ୍ଧରେ ଭାଗ ନେଇନାହାନ୍ତି।
ଓହୋ, କିନ୍ତୁ ତାଙ୍କ ଦଳ ଯାଇଥିଲେ, ତାଙ୍କର ସୈନ୍ୟ ନେଇଥିଲେ।
ସୈନ୍ୟ ମାନେ ତ ସୈନ୍ୟ ମାନଙ୍କ ତ କଥା ଲେଖା ହେଇନି ଏଇଟା କିଏ ବଞ୍ଚିଛନ୍ତି। କେବଳ ନାରାୟଣ ସେନାର ହିଁ ଦୁଇ ଜଣ ବଞ୍ଚିଥିଲେ, ଜଣେ କୌରବ ପକ୍ଷରେ, ଜଣେ ଆଉ ଯୁଯୁତ୍ସୁ ଯିଏ, ସିଏ ହଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର। ଯୁଯୁତ୍ସୁ ଯିଏ, ସିଏ ହଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର, ହେଲା। ସେ 101 ନମ୍ବର ପୁତ୍ର, ସିଏ ବଞ୍ଚିଥିଲେ, ସିଏ ପାଣ୍ଡବ ମାନଙ୍କ ପକ୍ଷରେ ଲଢୁଥିଲେ। ହଁ।
ଓହୋ, ହଉ, ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ସଂଯୁକ୍ତା ମାତାଜୀ କୁହନ୍ତୁ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୁଁ ଚାହିଁବାକୁ ଚାହୁଁଥିଲି, ଆପଣ ମଝିରେ ଯୋଉ କହିଥିଲେ କୋଉ ଅଧ୍ୟାୟରେ କେତେଟା ନାମ ଠାକୁରଙ୍କର, ସେଇଟା।
ଶୁଣିବା ଦରକାର। ପ୍ରଥମ ଅଧ୍ୟାୟରେ 7ଟା, ଦ୍ୱିତୀୟ ଅଧ୍ୟାୟରେ ଗୋଟିଏ, ଚତୁର୍ଥ ଅଧ୍ୟାୟରେ 2ଟି, ପଞ୍ଚମ ଅଧ୍ୟାୟରେ 2ଟି, ଷଷ୍ଠ ଅଧ୍ୟାୟରେ ଗୋଟିଏ, ଅଷ୍ଟମ ଅଧ୍ୟାୟରେ 2ଟି, ନବମ ଅଧ୍ୟାୟରେ 2ଟି, ଦଶମ ଅଧ୍ୟାୟରେ 13ଟି, ଏକାଦଶ ଅଧ୍ୟାୟରେ ମାନେ 36ଟି। ଏଇଟା ଆପଣଙ୍କୁ ଖୋଜିବାକୁ ପଡିବ ନା ଗୁଡାକ କୋଉଠି କଣ କୁହାଯାଇଛି ଭଗବାନ। ତାପରେ ଦ୍ୱାଦଶ ଅଧ୍ୟାୟରେ ଗୋଟିଏ, ଅଷ୍ଟାଦଶ ଅଧ୍ୟାୟରେ ଗୋଟିଏ।
13, 14 ଅଧ୍ୟାୟରେ କିଛି ନା ନାହିଁ ତାଙ୍କ ଠାକୁରଙ୍କ। ଆଉ ଗୋଟେ ପ୍ରଭୁଜୀ ପ୍ରଶ୍ନ ଅଛି, ଦିବ୍ୟ ଦୃଷ୍ଟି ଯୋଉ ସେଟା ଅର୍ଜୁନଙ୍କୁ ଦେଇଥିଲେ ଦିବ୍ୟ ଦୃଷ୍ଟି ବିଶ୍ୱରୂପ ଦର୍ଶନ ପାଇଁ, ସେଟା ସଞ୍ଜୟଙ୍କୁ ବି ସେତେବେଳେ ଦେଇଥିଲେ ନା ସଞ୍ଜୟ କେମିତି ଦେଖିଲେ ସେଟା?
13, 14, 15, 16, 17। ସଞ୍ଜୟଙ୍କୁ ତାଙ୍କର ଗୁରୁଦେବଙ୍କର ଆଶୀର୍ବାଦ ଥିଲା। ମାନେ ଭଗବାନଙ୍କ ରୂପକୁ ଅନ୍ୟ ଲୋକର ମଧ୍ୟ ଲୋକମାନେ ବି ଦେଖୁଥିଲେ, ତ ସେଥିପାଇଁ ସେମାନେ ଭୟଭୀତ ହେଇଥିଲେ ନା, ଦେବତା ମାନେ ମହର୍ଷି ମାନେ ମଧ୍ୟ ଭୟଭୀତ ହଉଥିଲେ। ସେଇ ପ୍ରକାର ଭାବରେ।
ଆଉ ଗୋଟେ ପ୍ରଶ୍ନ ଅଛି, ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ସଞ୍ଜୟ ବି ସେତେବେଳେ ଦର୍ଶନ କରିକି ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କଲେ ନା?
ହଁ।
ଆଚ୍ଛା, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ।
ମୁଁ କହିଲି ପ୍ରଭୁ, ଆପଣ କହିଲେ ଯେ ମା ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିପାରିବେ ନାହିଁ। ମୋର ପ୍ରଶ୍ନ ଯେ ମା ମାନେ କଣ ପାଇଁ ସାଷ୍ଟାଙ୍ଗ ପ୍ରଣିପାତ କରିପାରିବେ ନାହିଁ, ତାର କାରଣ କଣ?
ପ୍ରଭୁଜୀ ଆପଣ ମତେ ଫୋନ କରନ୍ତୁ, ମୁଁ ତାର କାରଣ କହିଦେବି। ସଭା ମଧ୍ୟରେ ଏ କାରଣଟା ମୁଁ କହିବିନି, ହେଲା।
ଆଜ୍ଞା, ଠିକ ଅଛି ଆଜ୍ଞା।
ମତେ କାଲି ଫୋନ କରନ୍ତୁ ବା ମେସେଜ କରନ୍ତୁ, ମୁଁ ଆପଣଙ୍କୁ କହିଦେବି, ହେଲା।
ହରେ କୃଷ୍ଣ ପ୍ରଭୁଜୀ। ଆଜିର ସ୍କ୍ରିନ ରେ ଟିକେ ଶ୍ଲୋକ ଯାକ ଆସୁନଥିଲା, ତ ସେଟା ଟିକେ ମନ ଦୁଃଖ ହେଲା ପଢିବା ପାଇଁ। ଆପଣ ଯେତେବେଳେ ପଢୁଛନ୍ତି ତ ଆମେ ସେଟା ଉଚ୍ଚାରଣ ଟା ଜାଣିବା ପାଇଁ
ନାଇଁ, ଆକ୍ଚୁଆଲି କଣ ହେଇଛି ମାନେ ସବୁ ଯାକ ତ ଶ୍ଲୋକ ଦିଆ ହେଇନି ଏ ଯୋଉ ପିଡିଏଫ ରେ, ଏଥିରେ
ଯୋଉଟା ଯୋଉଟା ଆପଣ ପଢୁଛନ୍ତି ସେଇଟା ସ୍କ୍ରିନ ରେ ଆସିଲେ ଆମେ ଟିକେ ପଢି ପାରିବୁ।
ସେଥିପାଇଁ ଆଜି ମତେ ବି କଷ୍ଟ ହଉଥିଲା। ଆକ୍ଚୁଆଲି ଆମର ଏଟାକୁ ସବୁ ତିଆରି କରିବା ପାଇଁ ତିଆରି କରିବା ପାଇଁ ଚାଲିଛି ତ।
ସେଇଟା ଟିକେ ଦେଇଦେବେ। ଓକେ, ଠିକ ଅଛି। ଆଗକୁ ଟିକେ ସେଇଟା ଧ୍ୟାନ ରଖିକି ଶ୍ଲୋକ ଯାକ ସବୁ ଛାଡିବେ, ତ ଆପଣ ଯେତେବେଳେ ପଢୁଛନ୍ତି ତ ଆମେ ବି ସେଇଟା ଉଚ୍ଚାରଣ କରିକି ପଢି ପାରିବୁ ଯେମିତି।
ପଢିପାରିବା, ଠିକ ଅଛି।
ସେଇଟା। ଆଚ୍ଛା।
ଠିକ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି?
ହଁ, ହରେ କୃଷ୍ଣ ପ୍ରଭୁ। ଆମର ଯୋଉ ଲେଭେଲ 2 ଟା ଅଛି, ଆମେ ଏନରୋଲ ଏବେ କରିବୁ, କରିହେବ ନା ସରିଲା ପରେ ଏଇଟା?
ଆପଣ ଲେଭେଲ 2 ଆପଣଙ୍କର ଏଇଟା କୋର୍ସ ସରିଲା ପରେ, ସାର୍ଟିଫିକେଟ ପାଇଲା ପରେ ଲେଭେଲ 2 ରେ ଜଏନ ହେବେ।
ହରେ କୃଷ୍ଣ ପ୍ରଭୁଜୀ। ଆମର ସେ କୁଇଜ ଯାକ ମୁଁ ଆରମ୍ଭରୁ ସେଟା ଫାଷ୍ଟ ଦିନ ହିଁ କରିଥିଲି, ତାପରେ ଆଉ ସବୁ ଲିଙ୍କ କିଛି ଖୋଲି ନଥିଲା, ତ ମୁଁ ଏଇଟା ସବୁ ଯାକ ପୁରା ସରିଲା ପରେ କରିପାରିବି ନା ମଝିରେ ମଝିରେ ମୁଁ କରିଦେବି?
ଦେଖନ୍ତୁ ମାନେ ସମସ୍ତଙ୍କର ମାନେ ପ୍ରବୃତ୍ତି ବି ସେଇଆ ଯେ ହଁ କରିବା, ହଁ କରିବା, ତ ଶେଷ ଦିନ ବେଳକୁ ସମସ୍ତେ
କୁଇଜ ଯାକ ସବୁ। ନା, ସେଟା ମୋର ଖୋଲି ହିଁ ନଥିଲା।
ନାଇଁ, ମୁଁ କହିଦଉଛି, ମୁଁ ସେ କଥା ହିଁ କହୁଛି।
ପ୍ରାୟ ଲିଙ୍କ ଯାକ।
ଆପଣ ଯଦି ଶେଷକୁ ଯଦି ସମସ୍ତେ ଖୋଲିବାକୁ ଚେଷ୍ଟା କରିବେ, ୱେବସାଇଟ ହ୍ୟାଙ୍ଗ ହବ।
ମୁଁ ଫାଷ୍ଟ ସେକେଣ୍ଡ ହିଁ କରିଛି, ତାପରେ ଆଉ ହୋଇନି ଜମାରୁ।
ସେ କଥା ମୁଁ ସେ କଥା ହିଁ କହୁଛି।
ତାପରେ ମଝିରେ ମଝିରେ ମୁଁ କରିବାକୁ ଚେଷ୍ଟା କରିବି। ଆଚ୍ଛା।
ହଁ, ତାକୁ ସାରି ଦିଅନ୍ତୁ, କାହିଁକିନା ଶେଷ ମୁହୂର୍ତ୍ତରେ
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି। ହରେ
ସମସ୍ତେ ଯଦି କରିବେ, ୱେବସାଇଟ ହ୍ୟାଙ୍ଗ ହେଇଯିବ, ଆପଣଙ୍କୁ ସେ କୁଇଜ ସାରିବାକୁ କଷ୍ଟ ହବ। ମାନେ ସରିବାର ଦିନେ ଦୁଇ ଦିନ ତାଙ୍କେ ଏକ୍ସଟ୍ରା ରଖିବେ, ସେ ଭିତରେ ଯଦି ନ କରିପାରିଲେ ଆପଣଙ୍କୁ ସାର୍ଟିଫିକେଟ ମିଳିବ ନାହିଁ।
ଆଚ୍ଛା।
ଠିକ ଅଛି।
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ ଅଛି।
ହଁ, ହରେ କୃଷ୍ଣ ମାତା, କୁହନ୍ତୁ।
ଇଏ ମୁଁ ଗୋଟେ ବି ମୁଁ ଜାଣିନଥିଲି ଏମିତି ପରୀକ୍ଷା ହଉଛି, ମୁଁ ଗୋଟେ ବି ଦେଇନି, ମୁଁ କେମିତି କଣ କରିବି?
ମୁଁ କାଲି ଲିଙ୍କ ପଠେଇଛି ଗ୍ରୁପରେ, ସେ ଲିଙ୍କରେ ଆପଣ ରେଜିଷ୍ଟ୍ରି କରନ୍ତୁ। ରେଜିଷ୍ଟ୍ରି କରିକି ଜଏନ କରିକି 18ଟା ଅଧ୍ୟାୟ ଯଦି କରିପାରିବେ କରନ୍ତୁ, ନହେଲେ କିଛି ଅସୁବିଧା ନାହିଁ, ପୁଣି ଆର ମାସକୁ ଜଏନ ହେବେ, କରିବେ, କଣ ଅସୁବିଧା ଅଛି? କିଛି ନାହିଁ।
ଆଜ୍ଞା, thank you sir.
Hare Krishna. ତ ଆମେ ଏଠି ଆଜିର କାର୍ଯ୍ୟକ୍ରମକୁ ରଖିବା। ସମସ୍ତଙ୍କୁ ମୁଁ ଅନମ୍ୟୁଟ କରୁଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ।
ଜୟ।
ଅନନ୍ତ କୋଟି ବୈଷ୍ଣବ କି ଜୟ।
ଜୟ।
ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ, ପ୍ରଣାମ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ।